ବାସ୍, ଭଗବାନଙ୍କୁ ମୁଁ ସବୁବେଳେ ଏତିକି ମାଗୁଛି, ମୋ ଜୀବନରେ ଯେଉଁ 37 ଡେଜ୍ଟା ଆସିଛି, ଭଗବାନ ସେଇ 37 ଡେଜ୍ କାହାକୁ ନ ଦିଅନ୍ତୁ। କିନ୍ତୁ ବାହାରେ ଯେ ମୋ ସ୍ୱାମୀ ଆଉ ମୋ ପରିବାର ଲୋକ ଛଟପଟ ହେଉଛନ୍ତି ମେଡ଼ିକାଲ ବାହାରେ, ତାର ଅନ୍ଦାଜା ମୋତେ କିଛି ମୁଁ ଜାଣିପାରୁନଥିଲି। ଯେତେବେଳେ ବାହାରକୁ ଆସିକି ଦେଖିଲି, ବୋଧହୁଏ ବେବି ହରାଇବାର ଦୁଃଖଠୁ ସେ ଦୁଃଖ ବହୁତ ବେଶୀ ଥିଲା। ଯଦି ମୁଁ ସେତିକି ଭଲ ପାଇବା, ସେମିତି କେୟାର ନ ପାଇଥାନ୍ତି, ମୁଁ ଆଜି ଏଇ ମାନେ ଦର୍ଶକମାନଙ୍କ ସାମ୍ନାରେ ବସିବାର ବୋଧହୁଏ ମୋର ନଥିଲା।
ମାନେ ଆମ ଜୀବନ ଭଗବାନ ଏତେ କଷ୍ଟ ଲାଗିଥିଲେ ବୋଲି ମୁଁ ଭାବିନଥିଲି। ଭଗବାନଙ୍କୁ ମାନେ ଇଏ କରୁଛୁ, ତା କଷ୍ଟ ମୋତେ ଦେଇଦିଆ ତ ମୁଁ ସହିପଡ଼ିଥାନ୍ତି। ଏଇଟା ମାନେ ମୋ ଜୀବନର ମାନେ ବହୁତ ବଡ଼ ଗୋଟେ ମାନେ ଭଗବାନ ମୋତେ ଦଣ୍ଡ ଦେଲେ ମୋତେ। ମୋ ୱାଇଫ୍ ପ୍ରେଗନେଣ୍ଟ ଥିଲା, ଡକ୍ଟର କହିଲେ ମିସକ୍ୟାରେଜ୍ ହେଇଛି, ତାକୁ ୱାଶ୍ କର। ୱାଶ୍ କଲା ପରେ ଏମିତି ଅସୁବିଧା ହେଇଗଲା। ଆଉ ଭାଉଜ ପ୍ରେଗନେଣ୍ଟ ଥିଲେ, ମୁଁ ବହୁତ ଖୁସି ଥିଲି, ସିଏ ବହୁତ ଖୁସି ଥିଲା। ଆମ ଘର ଲୋକ ଆସିବାର ଥିଲା, ତାଙ୍କ ଘର ଲୋକ ଆସିବାର ଥିଲା। ଗୋଟେ ଖୁସିର ମାହୋଲ ତିଆରି ହେଇଥିଲା। ବଟ୍ ସେଇ ଖୁସି ମାହୋଲଟା ମାନେ କିଛି ସମୟ ପାଇଁ ଦୁଃଖ ମାହୋଲ ହେଇଗଲା। ମୋ ସ୍ତ୍ରୀ ଯେତେବେଳେ ଛଟପଟ ହେଉଥିଲା, ମୁଁ ଦେଖିବାକୁ ଯାଉଥିଲି, ମାନେ ସିଏ ତା ହାତ ଗୋଡ଼ ବାନ୍ଧି ଦେଉଥିଲେ ମେଡ଼ିକାଲରେ। ସେ ମେଡ଼ିକାଲ ଯାଇଛନ୍ତି, ସେଇମାନେ ଜାଣିଥିବେ ମୋ ଦୁଃଖ, ମୋ କଷ୍ଟ, ସେମାନେ ହିଁ ବୁଝିପାରିବେ। ମୋ ଲାଇଫ୍ରେ ମାନେ ବୋଧେ ବହୁତ କଷ୍ଟ ହେଇଛି, ଏଇଟା ମୁଁ କେବେ ଭୁଲି ବି ପାରୁନି। ଏତେ କଷ୍ଟ ହେଇଛି, ସେଇ 37 ଦିନ ମୋତେ କେମିତି ମାନେ ଯାଇଛି ମୁଁ କେବେ ବି ଜାଣି ହିଁ ପାରୁନି। ସବୁ ଭଗବାନଙ୍କ ଇଚ୍ଛା। ମୁଁ ଏତିକି ମୁଣ୍ଡିଆ ମାରୁଛୁ, ଜଗନ୍ନାଥ ମୋ ସ୍ତ୍ରୀକି ମୋତେ ମୋ ପାଖକୁ ଫେରାଇ ଦେଇଛନ୍ତି। ମାନେ ମୋ ଜୀବନ ଏତେ କଷ୍ଟ ଲାଗିଥିଲେ ଭଗବାନ, ବହୁତ କଷ୍ଟ ଲାଗୁଛି, ମୁଁ କେବେ ଭୁଲି ପାରୁନି ସେଇ ମୋମେଣ୍ଟରେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ 88ର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଅର୍ଜୁନ ଭାଇ ଏବଂ ଖୁସି ଭାଉଜ, ଯାହାଙ୍କୁ ଆପଣ ସୋସିଆଲ ମିଡ଼ିଆରେ ନିଶ୍ଚୟ ଦେଖିଥିବେ। ଖୁବ୍ ସୁନ୍ଦର ଯୋଡ଼ି ଉଭୟଙ୍କର। ତେବେ ଆପଣମାନେ ଯେମିତି ଜାଣିଥିବେ, ନିକଟ ଅତୀତରେ ତାଙ୍କର ସେଇ ଦୁଃଖ ଭରା ଜୀବନର ସେ କିଛି ମୋଡ଼ ଏମିତି କଟିଥିଲା, ଯାହା ଆପଣମାନେ ସୋସିଆଲ ମିଡ଼ିଆରେ ବିଭିନ୍ନ ନ୍ୟୁଜ୍ରେ ଆପଣ ନିଶ୍ଚୟ ଦେଖିଥିବେ। ତ ଆଜି ତାଙ୍କ ସହିତ ଆମେ ତାଙ୍କ ବିଷୟରେ ଆଲୋଚନା କରିବା, କେମିତି ଭାଉଜଙ୍କ ଦେହ ଏବେ କେମିତି ଅଛନ୍ତି ଆଉ ତାଙ୍କ ଲାଇଫ୍ରେ ଏବେ ସବୁ କ'ଣ ଚାଲିଛି, ଏସବୁ ଉପରେ ଆମେ ଆଜି ନଜର ପକାଇବା। ତେବେ ପ୍ରଥମେ ସ୍ୱାଗତ କରିବା ଅର୍ଜୁନ ଭାଇଙ୍କୁ। ତ ଭାଇ, ନ୍ୟୁଜ୍ 88 ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ ମୋର।
କେମିତି ଅଛନ୍ତି?
ହଁ, ଏବେ ଟିକେ ଭଲ ଅଛି ଆଉ।
ତ ଖୁସି ଭାଉଜ, ଆପଣଙ୍କୁ ମଧ୍ୟ ସ୍ୱାଗତ।
ନମସ୍କାର ଓଡ଼ିଶା, ହଁ ନମସ୍କାର। ଆକ୍ଚୁଆଲି ଏବେ ତ ଟ୍ରିଟମେଣ୍ଟ ଚାଲିଛି, ଫିର୍ ବି ବହୁତ ଭଲ ଅଛି ଆଗ ଅପେକ୍ଷା। ଆଉ ଖୁସି ତ ମୁଁ ଫାଷ୍ଟରୁ ଥିଲି, ଆପଣମାନେ ବି ଦେଖିଥିବେ ପ୍ରଥମରୁ। ଆଉ ମଝିରେ ମୋ ଲାଇଫ୍ରେ ଏତେ ବଡ଼ ଦୁଃଖ ହେଲା, କିନ୍ତୁ ଏବେ ବହୁତ ଖୁସିରେ ଅଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ତାଙ୍କର ବିଗତ ଦିନରେ ଘଟିଥିବା ସେଇ ଦୁର୍ଘଟଣା ବା ସେଇ କଳାର ଦିନଗୁଡ଼ିକ ବିଷୟରେ ଆପଣ ନିଶ୍ଚୟ ଅବଗତ ଥିବେ। ଆଉ ଯେଉଁ ଦର୍ଶକ ବନ୍ଧୁ ମଧ୍ୟ ସେ ବିଷୟରେ ଜାଣିନାହାନ୍ତି, ଆଜି ଆମେ ପୁଣି ଥରେ ଭାଇ ଏବଂ ଭାଉଜଙ୍କ ମୁହଁରୁ ଶୁଣିବା ସେଇ ଅକୁହା ଦିନର ଅଭୁଲା କଥା। ତେବେ ଅର୍ଜୁନ ଭାଇ, ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ କ'ଣ ଆକ୍ଚୁଆଲି ଏମିତି ଘଟିଲା ଆପଣଙ୍କ ଜୀବନରେ, ଯାହା ଆପଣଙ୍କ ଲାଇଫ୍ର ମୋଡ଼ ଚେଞ୍ଜ କରିଦେଲା?
ମୁଁ କେବେ ଭାବିନଥିଲି ମୋ ଜୀବନରେ ଏତେ କଷ୍ଟ ଆସିବ, ଦୁଃଖ ଆସିବ। ମୁଁ ବହୁତ କଷ୍ଟ ପାଇଛି। ମୁଁ ପିଲାଟି ଦିନରୁ ଯେତିକି କଷ୍ଟ ନ ପାଇଛି, ମୁଁ ମେଡ଼ିକାଲରେ 37 ଦିନ ରହିଲି, ବହୁତ କଷ୍ଟ ପାଇଛି। ମୁଁ ଭାବିନଥିଲି ଆମର ଛୋଟ ଫ୍ୟାମିଲି ହଉ, ଗୋଟେ ପିଲା ଜନ୍ମ ହଉ, ଆମେ ଗୋଟେ ମାନେ ଖୁସି ହସିରେ ମାନେ ଚଳିବା କଥା। ମାନେ ଆମ ଜୀବନ ଭଗବାନ ଏତେ କଷ୍ଟ ଲାଗିଥିଲେ ବୋଲି ମୁଁ ଭାବିନଥିଲି।
ତ ଆକ୍ଚୁଆଲି ଭାଉଜଙ୍କର କ'ଣ ହେଇଥିଲା? ଖୁସିରେ ଆପଣ ମ୍ୟାରେଜ୍ କରିଥିଲେ, ଖୁସିରେ ରହୁଥିଲେ, ଏମିତି ହଠାତ୍ କ'ଣ ହେଇଗଲା? ପୁରା ଡିଟେଲ୍ସରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଭାଉଜ ପ୍ରେଗନେଣ୍ଟ ଥିଲେ, ମୁଁ ବହୁତ ଖୁସି ଥିଲି, ସିଏ ବହୁତ ଖୁସି ଥିଲା। ଆମ ଘର ଲୋକ ଆସିବାର ଥିଲା, ତାଙ୍କ ଘର ଲୋକ ଆସିବାର ଥିଲା। ଗୋଟେ ଖୁସିର ମାହୋଲ ତିଆରି ହେଇଥିଲା। ବଟ୍ ସେଇ ଖୁସି ମାହୋଲଟା ମାନେ କିଛି ସମୟ ପାଇଁ ଦୁଃଖ ଭଲ ହେଇଗଲା।
ତ କ'ଣ ହେଇଥିଲା ଭାଉଜଙ୍କର, କ'ଣ ହେଲା?
କିଛି ମାନେ ବହୁତ ବାଇଟ୍ ଦେଖିଥିବେ, ବହୁତ ଲୋକ ଦେଇଥିବେ, ଜାଣି ସାରିଲେଣି କ'ଣ ହେଇଥିଲା କ'ଣ ନାହିଁ। ମୁଁ ସେତେବେଳେ ବହୁତ ମାନେ ଟେନସନ୍ ଥିଲି, ମୁଁ ବି ଜାଣିପାରୁଥିଲି ମାନେ କ'ଣ ହେଇଥିଲା କ'ଣ ନାହିଁ। ମୁଁ ଜାଣିଥିଲି ମୋ ୱାଇଫ୍ ପ୍ରେଗନେଣ୍ଟ ଥିଲା। ଡକ୍ଟର କହିଲେ ମିସକ୍ୟାରେଜ୍ ହେଇଛି, ତାକୁ ୱାଶ୍ କର। ୱାଶ୍ କଲା ପରେ ଏମିତି ଅସୁବିଧା ହେଇଗଲା ଆଉ।
ତ ସେ ଯେଉଁ ମେଡ଼ିକାଲର ସଂଘର୍ଷମୟ କାହାଣୀ, କେତେ ଦିନ ମେଡ଼ିକାଲରେ ଭାଉଜ ପଡ଼ିଥିଲେ, କେତେ କଷ୍ଟ ଲାଗିଥିଲା? ଆଉ ସେତେବେଳେ ଯେମିତି ଆମେ ଜାଣିଥିଲୁ ଆପଣ ଫାଇନାନ୍ସିଆଲି ବି ବହୁତ ୱିକ୍ ଥିଲେ, ତ ବହୁତ ସାରା ଖର୍ଚ୍ଚ ବି ହେଇଛି, ତ କ'ଣ କେମିତି ଥିଲା ସେସବୁ?
ସେଦିନ କଥା ମନେ ପକାଇଲେ ଆଖି ବି ଲୁହ ଆସିଯିବ। ବହୁତ ବି କଷ୍ଟ ହେଇଥିଲା। ଯେତେ 3 ଦିନ ମାନେ ଯେତେବେଳେ ମୋ ସ୍ତ୍ରୀ ଯେତେବେଳେ ଛଟପଟ ହେଉଥିଲା, ମୁଁ ଦେଖିବାକୁ ଯାଉଥିଲି, ମାନେ ସିଏ ତା ହାତ ଗୋଡ଼ ବାନ୍ଧି ଦେଉଥିଲେ ମେଡ଼ିକାଲରେ। ମୁଁ ଜାଣିନଥିଲି ସିଏ ମୋତେ ଚିହ୍ନି ପାରୁଛି କି ନାହିଁ। ସିଏ ଯେତେବେଳେ ଆସିକି ମୋତେ କହିଲା, ବାବା, ମୁଁ ତୋତେ 32 ଦିନ ପରେ ଚିହ୍ନିଲି। ବହୁତ କଷ୍ଟ ହେଉଥିଲା। ମୁଁ ଭାବୁଥିଲି ଯେ ଭଗବାନଙ୍କୁ ମୁଣ୍ଡିଆ ମାରୁଥିଲି, ମୋ ସ୍ତ୍ରୀ ମୋତେ ଭଲ କରିକି ମୋତେ ରିଟର୍ଣ୍ଣ କରିଦିଅ, ମୋର ଆଉ କିଛି ଦରକାର ନାହିଁ। ମୁଁ ତାପରେ ଗୋଟେ ବାଇଟ୍ରେ କହିଥିଲି, ମୁଁ ଭୁବନେଶ୍ୱର ମୁଁ ରହିବିନି, ଆମେ ଗାଁକୁ ପଳେଇବା, ଗାଁରେ ଯାହା ବି ଆମର ଚାଷବାସ କରିକି ଖୁସିରେ ରହିବା। ମାନେ ଏଇ ମାନେ ଭୁବନେଶ୍ୱର ବହୁତ, ମାନେ ଭୁବନେଶ୍ୱର ଯେତିକି ଭଲ ସେତିକି ଖରାପ। ସମସ୍ତଙ୍କ ସାଙ୍ଗରେ ଭଲ ଚଳି ରହିବା, ଭଲ ଇଏ। ଆମର ଆକ୍ଚୁଆଲି ଭୁବନେଶ୍ୱର କିଛି ନାହିଁ, ମୋର କ୍ୟାରିୟର ବୋଲି କିଛି ନାହିଁ, ମୋ ସ୍ତ୍ରୀର କ୍ୟାରିୟର ନାହିଁ, ଆଉ ଭୁବନେଶ୍ୱର କ'ଣ ପାଇଁ ରହିବା? ମୁଁ ବାଇଟ୍ କହିଥିଲି ଭଲ କରିଦିଅ, ମୁଁ ପଳେଇବି। ମୁଁ ଆଜି ବି କହୁଛି, ଯେତିକି ମୁଁ ଏଠି ମାନେ ଭୁବନେଶ୍ୱର ଦେଣି ଏକା ଅଛି, ମୁଁ ସୁଝିକି ମୋ ସ୍ତ୍ରୀକୁ ନେଇକି ମୁଁ ଗାଁକୁ ଯିବି, ଗାଁରେ ଖୁସି ହସରେ ରହିବି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଯେତେବେଳେ ଏଇସବୁ ପୁରୁଣା କଥା କହିଲା ବେଳେ ଉଭୟ ଭାଇ ଏବଂ ଭାଉଜଙ୍କ ଆଖିରୁ କେଉଁଭଳି ଭାବେ ଲୁହ ବାହାରୁଛି। ତେବେ ଆମେ ଖୁସି ଭାଉଜଙ୍କ ପାଖକୁ ଯିବା ଏବଂ ତାଙ୍କୁ ପଚାରିବା, ଯେତେବେଳେ ସେ ପ୍ରେଗନେଣ୍ଟ ଥିଲେ, ସାଧାରଣତଃ ଯେତେବେଳେ ଗୋଟେ ଘରକୁ ଗୋଟେ କୁନି ବେବି ଆସିବାର ଆଭାସ ମିଳେ, ସାଧାରଣତଃ ବାପା ମା ମାନେ ବହୁତ ଖୁସି ହେଇଯାଆନ୍ତି ଯେ ଘରକୁ ଗୋଟେ ଛୁଆ ଆସିବ। ତ ଯେତେବେଳେ ତାଙ୍କର ଲାଇଫରେ ଏମିତି ଗୋଟେ ମୋଡ଼ ଆସିଲା, ତାଙ୍କର ମିସକ୍ୟାରେଜ୍ ହେଇଗଲା, ତ ଭାଉଜ କେତେ ଭାଙ୍ଗି ପଡ଼ିଲେ ଏସବୁ ହେବା ପରେ?
ଆକ୍ଚୁଆଲି ଭାଇ, ଯେତେବେଳେ ଡକ୍ଟର କହିଲେ ବେବିର ନନ୍ କାର୍ଡ଼ିଓ ଆକ୍ଟିଭିଟି ଅଛି ଆଉ ୱାଶ୍ କରିଦିଅ, ସେତେବେଳେ ଯେତିକି ଦୁଃଖ ଲାଗୁନଥିଲା, ମୁଁ ହସ୍ପିଟାଲରୁ ଫେରିଲା ପରେ ମୋ ସ୍ୱାମୀ ଆଉ ମୋ ପରିବାର ଲୋକଙ୍କର ଦୁଃଖ ଦେଖିକି, ମୁଁ ତ ଦେଖିପାରୁନଥିଲି କିଛି ଦୁଃଖ, ବାସ୍ ମୋତେ ଫିଜିକାଲି ମେଣ୍ଟାଲି ଯେତିକି ମୁଁ ଷ୍ଟ୍ରେସ୍ରେ ଥିଲି ମେଡ଼ିକାଲ ଭିତରେ, ସେତିକି ହିଁ ମୋର ଦୁଃଖ ଥିଲା। କିନ୍ତୁ ବାହାରେ ଯେ ମୋ ସ୍ୱାମୀ ଆଉ ମୋ ପରିବାର ଲୋକ ଛଟପଟ ହେଉଛନ୍ତି ମେଡ଼ିକାଲ ବାହାରେ, ତାର ଅନ୍ଦାଜା ମୋତେ କିଛି ମୁଁ ଜାଣିପାରୁନଥିଲି। ଯେତେବେଳେ ବାହାରକୁ ଆସିକି ଦେଖିଲି, ବୋଧହୁଏ ବେବି ହରାଇବାର ଦୁଃଖଠୁ ସେ ଦୁଃଖ ବହୁତ ବେଶୀ ଥିଲା। ଆଉ ମୁଁ ବେବି ହରାଇବାରେ ଯେତିକି ଦୁଃଖ ପାଇନି, ମୋ ସ୍ୱାମୀ ଯେତିକି ଛଟପଟ ହେଇଛନ୍ତି, ମୋ ପରିବାର ଲୋକ ଯେତିକି ପ୍ରୟାସ କରିଛନ୍ତି, ବୋଧହୁଏ ତାଙ୍କ ଋଣ ତ କେବେ ବି ଜୀବନରେ ଶୁଝିପାରିବିନି, ସେଇଟା ପ୍ରଥମରୁ କହିଛି ଆଉ ଏବେ ବି କହୁଛି। କିନ୍ତୁ ତାଙ୍କ ଦୁଃଖଟା ହିଁ ମୋ ଜୀବନରେ ସବୁଠୁ ଦୁଃଖ ଥିଲା ଲାଇଫ୍ରେ। ସେଇ 37 ଡେଜ୍ ବୋଧେ ଆଉ କାହା ଜୀବନରେ ନ ଆସୁ, ବାସ୍ ମୁଁ ଏତିକି ମାଗିବି ଭଗବାନଙ୍କୁ। ଆଉ ମୁଁ ଭଗବାନଙ୍କୁ କିଛି ମାଗୁନି କି ମୋତେ ଆଉ ଥରେ ପୁଣି ବେବି ଦିଅ କି ପୁଣି ମୋ ପରିବାର ହସୁ। ବାସ୍ ଭଗବାନଙ୍କୁ ମୁଁ ସବୁବେଳେ ଏତିକି ମାଗୁଛି, ମୋ ଜୀବନରେ ଯେଉଁ 37 ଡେଜ୍ଟା ଆସିଛି, ଭଗବାନ ସେଇ 37 ଡେଜ୍ କାହାକୁ ନ ଦିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଯେତେବେଳେ ଖୁସି ଭାଉଜ ମେଡ଼ିକାଲରେ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ତାଙ୍କୁ କିଛି ଚିହ୍ନି ପାରୁନଥିଲେ, କାହାକୁ ଜାଣି ପାରୁନଥିଲେ, ତ ସେତେବେଳେ ମଧ୍ୟ ସେ ଜାଗାରେ ଆଉ କିଏ ଭାଇ ହୋଇଥିଲେ ବୋଧହୁଏ ତାଙ୍କୁ ଛାଡ଼ି ଦେଇଥାନ୍ତେ ଏଭଳି ରାସ୍ତାରେ, କାରଣ ଭାଇଙ୍କ ପାଖରେ ସେତେବେଳେ ଟଙ୍କାଟିଏ ବି ନଥିଲା, ବହୁତ ହଇରାଣରେ ଭାଇ ଚଳୁଥିଲେ। ତ ଯେତେବେଳେ ବହୁତ ସାରା ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି, ତ ଏତେ ସବୁ ପରେ ଭାଇଙ୍କର ସେ ଯେଉଁ କେୟାର ଭାଉଜଙ୍କ ପ୍ରତି, ସେଇଟା ହୁଏତ ଭାଇ ଭାଉଜଙ୍କୁ ଆଜି ଜୀବିତ ରଖିଛି ବୋଲି ଆମେ କହିବା କି?
ହଁ, ନିଶ୍ଚୟ। ଯେତେବେଳେ ଡକ୍ଟର କହିଥିଲେ କି ଦେଖେ, ତୋର ସିଚୁଏସନ୍ ଯେଉଁ ଭଳିଆ କଣ୍ଡିସନ୍ ଥିଲା, ଆମେ ଆଶା କରିନଥିଲୁ ତୁମେ ବଞ୍ଚିବ ବୋଲି। ଯଦି ବି ବଞ୍ଚିଛ ଯାହା ବି, ସେଇଟା ତ ଭଗବାନଙ୍କୁ ଡାକବ, ଡକ୍ଟର ବି କହିଦେଇଥିଲେ। ତାପରେ ସେ ଯେତେବେଳେ ମୋତେ ସେମି ଆଇସିୟୁରୁ ଛାଡ଼ି ବି ଦେଇଥିଲେ, ଯଦି ମୁଁ ସେତିକି ଭଲ ପାଇବା, ସେମିତି କେୟାର ନ ପାଇଥାନ୍ତି, ମୁଁ ଆଜି ଏଇ ମାନେ ଦର୍ଶକମାନଙ୍କ ସାମ୍ନାରେ ବସିବାର ବୋଧହୁଏ ମୋର ନଥିଲା। ସେତିକି ଭଲ ପାଇବା ଆଉ ସେତିକି କେୟାର ପାଇଁ ମୁଁ ଆଜି ଏଠି ବସିଛି, ଆପଣମାନଙ୍କ ସହିତ କଥା ହେଉଛି କି ଯାହା ବି। କିନ୍ତୁ ସବୁ ମୂଳରେ ମୁଁ କହିବି ମନି ତ ବହୁତ ଅଭାବ ଥିଲା ସେଇ ଟାଇମ୍ରେ, ଆଉ ବହୁତ ସାହାଯ୍ୟ ବି ମିଳିଛି, ଆଉ ମୋ ଫ୍ୟାମିଲି ବି ବହୁତ ଚେଷ୍ଟା କରୁଛନ୍ତି, ଆଉ ଲୋନ୍ ବି ଆମର ଅଛି, ସେଇଟା ବଡ଼ କଥା ନୁହଁ। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଯେତିକି ମୁଁ ଲଭ୍ ଆଉ କେୟାର ପାଇଲି, ଯେତିକି ମୋ ସ୍ୱାମୀ ଓ ମୋ ପରିବାର ଲୋକ ମୋ ପାଇଁ କରିଲେ, ସେଇଟାର କିଛି କାହାକୁ ମୁଁ ଧନ୍ୟବାଦ ନ ଦେଇକି ବି ରହିପାରୁନି, ଧନ୍ୟବାଦ ଦେଇକି ବି ଛୋଟ କରିପାରୁନି, ବାସ୍ ଏତିକି କହିବି।
ତେବେ ଆପଣମାନେ ଜାଣିଥିବେ ଯେ ଭାଇଙ୍କର ତାଙ୍କ ପ୍ରତି ଏତେ କେୟାର, ଏବେ ଏତେ ଯତ୍ନ ତାଙ୍କୁ ହୁଏତ ଆଜି ଭଲ କରିପାରିଛି। ସମ୍ପୂର୍ଣ୍ଣ ଭାବେ ଭଲ ନ ହୋଇଥିଲେ ମଧ୍ୟ କିଛି ମାତ୍ରାରେ ସେ ଭଲ ହୋଇଛନ୍ତି। ତ ଭାଇ, ଆପଣ ଯେଉଁ ମେଡ଼ିକାଲରେ ଦୀର୍ଘ 37 ଦିନ ସେ ଯେଉଁ କଷ୍ଟସାଧ୍ୟ ଯାତ୍ରା ଥିଲା, ତ କ'ଣ କେମିତି ମାନେ ଆପଣଙ୍କୁ କେତେ କଷ୍ଟ ଲାଗିଥିଲା? ଭାଉଜଙ୍କର ପ୍ରତିଟି ମୁମେଣ୍ଟ ଉପରେ ନଜର ରଖିବା, ତାଙ୍କୁ କେୟାର କରିବା କେତେ ଚ୍ୟାଲେଞ୍ଜିଂ ଥିଲା?
ଫାଷ୍ଟ କଥା ହେଉଛି ତ ରାତିରେ ନିଦ ବି ହେଉଥିଲାନି। କେତେବେଳେ ସକାଳ ହେବ, ମୁଁ ମୋ ସ୍ତ୍ରୀକି ଯାଇ ଦେଖିବି। ସକାଳେ ହେଲେ ଟାଇମିଂ ଥିଲା 11:30, 12ଟା ଯାଇ ଦେଖିବ। ସେ ଟାଇମ୍ ମାନେ ମୁଁ ନିଦ 4:30, ନିଦ ତ ଏକରୁ ହୁଏନି। ଯାଇକି ମୁଁ ମନ୍ଦିର ଗାଧେଇକି ମନ୍ଦିର ଯାଇକି ମାନେ ମୁଣ୍ଡିଆ ମାରେ, ମୋ ସ୍ତ୍ରୀ କାଲି ଯେମିତି ଥିଲା ଆଜି ରିପୋର୍ଟ ଟିକେ ଭଲ ଆସିଥାଉ, ଡକ୍ଟର ଟିକେ ମୋତେ କହିଦେଲେ ମୁଁ ଟିକେ ଖୁସି ହେବି। ଟିକେ ଘଣ୍ଟା ଦେଖୁଥାଏ ସକାଳେ ଉଠିକି, କେତେଟା 11:30 ହେବ, କ'ଣ ହେବ କ'ଣ ନାହିଁ, ଡକ୍ଟର କ'ଣ କହିବ କ'ଣ, ମାଇଣ୍ଡ ବହୁତ ଟେନସନ୍ ଥାଏ। ଯିଏ ମେଡ଼ିକାଲ ଯାଇଛନ୍ତି ସେଇମାନେ ଜାଣିଥିବେ ମୋ ଦୁଃଖ ମୋ କଷ୍ଟ, ସେମାନେ ହିଁ ବୁଝିପାରିବେ ସେ ଲାଇଫ୍ରେ ମୁଁ କେମିତି ମାନେ କଷ୍ଟ ପାଇଛି ଆଉ କେତେ କାନ୍ଦିଛି ବି। ଆଉ ଭଗବାନଙ୍କୁ ମୁଁ ମାନେ କେତେ ମୁଣ୍ଡିଆ ମାରିଛି, କେତେ ଦୀପ ଜଳେଇଛି। ଯିଏ ଯାହା କହିଲା, ଅର୍ଜୁନ ତୁ ସେଠିକି ଯା, ସେଠି ମୁଣ୍ଡିଆ ମାର, ସେଠି ମାନସିକ କରିଦେ, ତୋ ସ୍ତ୍ରୀ ଭଲ ହେଇଯିବ। ଅର୍ଜୁନ ତୁ କାନ୍ଦେନି, ତୋ ସ୍ତ୍ରୀ ଭଲ ହେଇଯିବ, ତୁ ସେ ଠାକୁରକୁ ଡାକ। ଯିଏ ଯାହା କହିଛି ଭାଇ, ମୁଁ ତାଙ୍କ କଥା ହେଇକି ମୁଁ ଭଗବାନଙ୍କୁ ବିଶ୍ୱାସ ରଖିକି ମୁଁ ତାଙ୍କ ପାଖକୁ ଯାଇଛି, ମୁଣ୍ଡିଆ ମାରିକି ଦୀପ ଟିକେ ଜାଳିକି ଆସିଛି। ଟାଇମିଂ ପଳେଇବ, 11:30 ହେଇଗଲାଣି, ମାନେ ପହଞ୍ଚି ପାରୁଥିବ। ଗୋଟେ ଗୋଟେ ଦିନ ମନ୍ଦିର ଯାଇଥିବି ଯେ ଏନେ ଆସିଲାକୁ ଟାଇମିଂ ପଳେଇଥିବ, 12ଟା ହେଇଯାଇଥିବ, 12:30 ହେଇଥିବ। ଡକ୍ଟର ମାନେ ସିକ୍ୟୁରିଟି ଥିବେ ସେଠି, ପଚାରିବି, ଭାଇ ଟିକେ ଛାଡ଼, ମୁଁ ଟିକେ ଦେଖିଦିଏ। ନାଇଁ ଭାଇ, ଆମେ ଛାଡ଼ିବୁନି, ତୁମ ଟାଇମିଂ ପଳେଇଲା। ସେ ସନ୍ଧ୍ୟା 5ଟାକୁ ୱେଟ୍ କରିବାକୁ ପଡ଼ିବ, 5ଟାରୁ 5:30 ମାନେ ଡକ୍ଟର କହିବେ ଦେଖା ମାରିକି, ମାନେ ତାଙ୍କର ଟାଇମ୍ ଦେଖିଥିଲା, ସେ ଅପେକ୍ଷା କରିବାକୁ ପଡ଼ିବ। ଭୋକ ଲାଗୁଥିବ, ମାନେ ଖାଇବାକୁ ଯାଇପାରୁଥିବେନି, ମାନେ ପଳେଇଲେ କ'ଣ ଲେଟ୍ ହେଇଯିବ କ'ଣ ନାହିଁ। ମୁଁ ସେଇଠି ଅପେକ୍ଷା କରିକି ଦେଖିଥିବି, ଦେଖିଲା ବେଳକୁ ସିଏ ଯାଇକି ବେଡ଼୍ରେ ଶୋଇଥିବ, କିଛି କହୁଥିବନି, କିଛି ନାହିଁ, ଶୋଇଥିବ। ନର୍ସମାନେ ପଚାରିବେ ଡକ୍ଟର କେମିତି? ନାହିଁ, ଇନଫେକ୍ସନ୍ ବଢ଼ିଯାଉଛି, ଏଟା ବଢ଼ି, ମାନେ ମୋ ଲାଇଫ୍ରେ ମାନେ ବୋଧେ ବହୁତ କଷ୍ଟ ହେଇଛି। ଏଇଟା ମୁଁ କେବେ ଭୁଲି ବି ପାରୁନି, ଏତେ କଷ୍ଟ ହେଇଛି। ସେଇ 37 ଦିନ ମୋତେ କେମିତି ମାନେ ଯାଇଛି ମୁଁ କେବେ ବି ଏବେ ବି ଜାଣି ହିଁ ପାରୁନି। ସବୁ ଭଗବାନଙ୍କ ଇଚ୍ଛା। ମୁଁ ଏତିକି ମୁଣ୍ଡିଆ ମାରୁଛୁ, ଜଗନ୍ନାଥ ମୋ ସ୍ତ୍ରୀକି ମୋତେ ମୋ ପାଖକୁ ଫେରାଇ ଦେଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ତାଙ୍କର ସେ ପୁରୁଣା ନ୍ୟୁଜ୍ ଗୁଡ଼ିକୁ ମଧ୍ୟ ଦେଖିଥିବେ, ତ ଭାଉଜ ଏବେ ଯେମିତି ଦେଖାଯାଉଛନ୍ତି, ତ ମେଡ଼ିକାଲରେ ଥିବାବେଳେ ଭାଉଜଙ୍କୁ ଚିହ୍ନି ହେଉନଥିଲା। ମାନେ ଭାଉଜ ଭାଇ କହିବା ଅନୁଯାୟୀ ଭାଉଜଙ୍କ ଫେସ୍ରେ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଥିଲା। ଭାଉଜ ସମ୍ପୂର୍ଣ୍ଣ ଦେଖିବାକୁ କଳା ହେଇଯାଇଥିଲେ। ତ ଯେତେବେଳେ ଭାଇ ତାଙ୍କୁ ଏଇ ଅବସ୍ଥାରେ ଦେଖିଲେ, କେତେ କଷ୍ଟ ଲାଗିଥିଲା? ସେ ତାଙ୍କର ସେଇ ସୁନ୍ଦର ୱାଇଫ୍କୁ ଯେତେବେଳେ ଏଇଭଳି ଗୋଟେ ଚେହେରାରେ ଦେଖିଲେ, କେମିତି ତାଙ୍କୁ ଲାଗିଥିଲା ଭାଇଙ୍କୁ?
ଆକ୍ଚୁଆଲି କହିବି ତ ସିଏ କେବେ ବି ଜାଣିନଥିଲା ତା ମାନେ ଚେହେରା ଖରାପ ହେଇଯାଇଛି ବୋଲି। ସିଏ ମୋତେ କହିଲା ସେଲ୍ଫି ଉଠା। ଆକ୍ଚୁଆଲି ଆଉ କହିବ ଏ ଭିଡ଼ିଓ ଉଠା, ଇନଷ୍ଟାଗ୍ରାମରେ ପଠେଇବା ବୋଲି। ସିଏ କେବେ ଜାଣିଥିଲାନି ଯେ ଏତେ ମାନେ ତା ଚେହେରା ବ୍ଲାକ୍ ହେଇଯାଇଛି ବୋଲି। ବହୁତ ଖୁସି ଲାଗୁଥିଲା। ମୁଁ ଜାଣିନି, ମୋ ସ୍ତ୍ରୀ କେବେ ଜାଣିନଥିଲା, ମାନେ ଜାଣିପାରୁନଥିଲା ଏତେ କଳା ହେଇଛି ବୋଲି। ସିଏ ଭିଡ଼ିଓ ମାନେ ଦେଖିଲା ଘରକୁ ଆସିକି 3 ଦିନ 4 ଦିନ ପରେ ସେ କହିଲା ମୁଁ ଏମିତି ଦେଖାହେଉଥିଲି, ସେଥିପାଇଁ ମୋତେ ତୁମେ ସେଲ୍ଫି ଉଠାଉଥିଲନି କି ଭିଡ଼ିଓ କରୁଥିଲନି, ଆଉ ମୋତେ କାହିଁ କହିଲନି? ଆଉ ମୁଁ କହିଲି କହିଲିନି, ବାସ୍ ଏମିତି ଜଷ୍ଟ ହଁ ଡକ୍ଟର କହିଛନ୍ତି 3 ମାସ ପରେ ତୁମେ ରିକଭରି ହେଇଯିବ, ବଟ୍ ସେଠି କହିଲିନି। ଆଉ ଏବେ ବି ସେ କୁହେ ମୋତେ କେତେ ଟାଇମ୍ ଲାଗିବ କ'ଣ ନାହିଁ। ମୁଁ ବାବା ଛାଡ଼, ଭଗବାନଙ୍କୁ ଏତିକି ମୁଣ୍ଡିଆ ମାର, ତୋତେ ମୋ ପାଖକୁ ଫେରାଇ ଦେଇଛନ୍ତି, ଆଜି ନହେଲେ କାଲି ସେ ରୂପ ପଳେଇ ଆସିବ। ରୂପର କିଛି ନାହିଁ, ଭଲ ପାଇବା ପାଇଁ ସବୁ ପଳେଇ ଆସିବ। ମୋର ଏ ରୂପ ଦରକାର ନାହିଁ, ମୁଁ ତୋତେ ଭଲ ପାଉଛି, ମୋ ଜୀବନ ସାରା ଭଲ ପାଇବି, ଆଉ ତୁ ମୋ ପାଖରେ ହିଁ ରହିବୁ, ମୋ ଆୟୁଷ ତୋ ପାଖରେ ଲାଗିଯାଉ।
ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ସାଧାରଣ ଫ୍ୟାମିଲିର କିଛି ଗୋଟେ ଘଟଣା, ଏମିତି ଘଟଣା ଦୁର୍ଘଟଣା ହୁଏ, ମେଡ଼ିକାଲରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୁଏ, ତ ସାଧାରଣତଃ ସେ ପଇସା ପାଇଁ ମାନେ ବହୁତ ଚିନ୍ତିତ ଥାନ୍ତି। ତ ଅର୍ଜୁନ ଭାଇ ମଧ୍ୟ ସେମିତି ଫାଇନାନ୍ସିଆଲି ୱିକ୍ ଥିଲେ, ତ ତାଙ୍କର ଲକ୍ଷାଧିକ ଟଙ୍କା ମେଡ଼ିକାଲରେ ଖର୍ଚ୍ଚ ହୋଇଛି। ତ କେମିତି ପଇସା କେମିତି ଆରେଞ୍ଜମେଣ୍ଟ କଲେ, କ'ଣ କଲେ, ତ ସେ ବିଷୟରେ ଜାଣିବା ପାଇଁ ଚାହିଁବି।
ମୁଁ ଭାବିନଥିଲି ଏତେ ପଇସା କ'ଣ ଖର୍ଚ୍ଚ ହେବ କ'ଣ ନାହିଁ, ବଟ୍ ମୁଁ ଭାବିଥିଲି ମୋ ସ୍ତ୍ରୀ ଭଲ ହେଇଯାଉ। ପଇସା ତ ମାନେ ସବୁ ତାଙ୍କ ଫ୍ୟାମିଲି ଥିଲେ, ତାଙ୍କ ଦିଦିମାନେ ବହୁତ ବି ହେଲ୍ପ କରିଛନ୍ତି, ଆମ ସାର୍ ବି ଜଣେ ଅଛନ୍ତି, ସିଏ ବି ବହୁତ ହେଲ୍ପ କରିଛନ୍ତି। ମୁଁ ପଇସା କଥା ଟେନସନ୍ କିଛି ନେଇ ନାହିଁ। ମୁଁ ଭାବୁଥିଲି ମୋ ସ୍ତ୍ରୀ କେମିତି ଭଲ ହେଇକି ପଳେଇ ଆସୁ, ମୋ ପଇସା କେଉଁଠି ଆସିବ କ'ଣ ନାହିଁ ମୋ ମାଇଣ୍ଡରେ ନଥିଲା। ମୁଁ ଭାବୁଥିଲି ଯେ ତାଙ୍କର ଦିଦି ଯିଏ ଅଛନ୍ତି, ନନା ଯିଏ ଅଛନ୍ତି, ଯିଏ ବି ତାଙ୍କର ରିଲେଟିଭ୍ ଅଛି, ମୁଁ ତାଙ୍କ ଉପରେ ଟେନସନ୍ ଥିଲା ଯେ ମୁଁ ଆଜି ମୁଁ ଯଦି ଇନକମ୍ ଯେତିକି ପାରିବି ସେତିକି ଦେଲେ ବି ସେ ତାଙ୍କୁ ଖୁସି ହେବ ଲାଗିବ। ବଟ୍ ମୁଁ ଭାବିନଥିଲି ଯେ ସେ ପଇସା କେଉଁଠି ଆସିବ କ'ଣ ନାହିଁ। ମୁଁ ଯାଇଥିଲି ଯେତିକି ମାନେ ନହେଲେ ବି ତାଙ୍କ ଫ୍ୟାମିଲି ମୋତେ ସପୋର୍ଟ କରିକି ଦେବେ, ଆଉ ମୁଁ ଯାହା ବି ମୋ ପାଖରେ ଥିବ କି ମୋ ସାଙ୍ଗସାଥି ଯେତିକି ହେଲ୍ପ କରିଛନ୍ତି, ମୁଁ ସେତିକିରେ ଖୁସି। ମୁଁ ପଇସା ପାଇଁ ମାନେ କେବେ ଭାବିନଥିଲି ଯେ ମୋ ପାଖରେ ପଇସା ନାହିଁ ବୋଲି। ମୁଁ ଭାବିଥିଲି ମୋ ସ୍ତ୍ରୀ ମୋ ପାଖକୁ ଫେରି ଆସୁ। ମୁଁ ସେଇ ଟାଇମ୍ରେ ପଇସା ଭାବିନଥିଲି ଏତେ ଟଙ୍କା ପଳେଇଲା ବୋଲି ମୋ ପାଖରୁ, ମୁଁ କେବେ ଭାବିନଥିଲି। ଆଉ ମୁଁ ଭାବୁଥିଲି ସେବେଳେ ମୋ ପାଖରେ ମୋ ସ୍ତ୍ରୀ ମୋ ପାଖରେ ରହିଲେ ପଇସା ଯେଉଁଠି ନା ଯେଉଁଠି ଆରେଞ୍ଜ ହେଇଯିବ। ଆଉ ତାଙ୍କ ଘର ଲୋକ ବହୁତ ସପୋର୍ଟ କରିଛନ୍ତି, ମୋ ସାଙ୍ଗସାଥି ଯେତିକି ବି ଥିଲେ ବହୁତ ସପୋର୍ଟ କରିଛନ୍ତି, ଆଉ ଦର୍ଶକ ବନ୍ଧୁମାନେ ବି ଯେତିକି ମୋତେ ହେଲ୍ପ କରିଛନ୍ତି, ଯେ ମୁଁ ଯେ ହେଲ୍ପ ମାଗିଥିଲି ତାଙ୍କ ମାନେ ବହୁତ ହେଲ୍ପ କରିଛନ୍ତି। ସେତିକିରେ ପଇସା ମାନେ ହେଇଯାଇଛି। ଯାହା ବି ଆମର ସର୍ଟ ଅଛି, ମୁଁ ମାନେ ଯାହା ବି ଲୋନ୍ ଏକା ଅଛି, ସେଇଟା ଆମେ ସେ ସୁଝିବା।
ତ ଏବେ ଭାଉଜଙ୍କ ପାଖକୁ ଯିବା। ତ ଖୁସି ଭାଉଜ, ଯେତେବେଳେ ଆପଣ 37 ଦିନ ମେଡ଼ିକାଲରେ ପଡ଼ିଥିଲେ, ଆପଣଙ୍କ ମାଇଣ୍ଡକୁ ସବୁ କ'ଣ କ'ଣ ଆସିଥିଲା? ଆପଣଙ୍କୁ ଲାଗୁଥିଲା ଯେ ଆପଣ ପୁଣି ଆପଣଙ୍କ ଅର୍ଜୁନ ଭାଇଙ୍କ ପାଖକୁ ଫେରିବେ ନା କ'ଣ ସବୁ କେମିତି ଥିଲା ସେଦିନ?
ଆକ୍ଚୁଆଲି ମୁଁ ତ 22 ଡେଜ୍ ପର୍ଯ୍ୟନ୍ତ ଜାଣିନଥିଲି କି ମୁଁ ଆଇସିୟୁରେ ଅଛି କି ବଞ୍ଚିବି କି ମରିବି। ତାପରେ ଯେତେବେଳେ ମୋର ମାଇଣ୍ଡର କନସିୟସ୍ ମାନେ ଫେରିଲା ଧୀରେ ଧୀରେ କି ମୁଁ ହଁ ମୋର ଏମିତି ମିସକ୍ୟାରେଜ୍ ହେଇଥିଲା, ମୁଁ ଆପୋଲୋ ଆସିଥିଲି, ଆପୋଲୋ ହସ୍ପିଟାଲ ଆଡ଼ମିଟ୍ ହେଇଥିଲି, ମୋର ଅପରେସନ୍ ହେଇଛି, ମଲ୍ଟି ଅର୍ଗାନ୍ ମୋର ଫେଲୁଅର୍ ଅଛି। ତାପରେ ମୁଁ ଭାବିଲି, ଅବଭିୟସଲି ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ଏକ୍ସପେନ୍ସିଭ୍ ହସ୍ପିଟାଲ ଭିତରେ ଆପୋଲୋ ବି ଗୋଟେ। ତ ତାର ଏକ୍ସପେନ୍ସରକୁ ମୋ ହଜବ୍ୟାଣ୍ଡ ଫୁଲଫିଲ୍ କରିପାରିବେ, ସେଇଟା ମୋର ଇମାଜିନ୍ ବାହାରେ ଥିଲା। ତାପରେ ମୁଁ ସବୁବେଳେ ସିଏ ମୋତେ କୁହନ୍ତି, ସିଏ ଭାବନ୍ତି କି ମୁଁ ଜାଣିଛି ମୁଁ ଆପୋଲୋ ଅଛି ହସ୍ପିଟାଲରେ, ପଇସା କାଳେ ଟେନସନ୍ ନେଉଥିବି। ଡକ୍ଟର ବି କହୁଥିଲା ଝିଅଟା ରିକଭରି କରୁନି, ତା ମାଇଣ୍ଡରେ କିଛି ଚାଲିଛି ବୋଧେ। ଇଏ ଭାବୁଥିଲେ ମୋ ଫ୍ୟାମିଲି ଲୋକ ଆଉ ମୋ ହଜବ୍ୟାଣ୍ଡ ଭାବୁଥିଲେ କି ବୋଧହୁଏ ସେ ପଇସାକୁ ନେଇକି ୱରି ଅଛି, କାହିଁକି ନା ଆଙ୍କର ଯାହା ବି ଇନକମ୍, ଯାହା ବି ସେଭିଂ, ଯାହା ବି ମୋର ଅର୍ଣ୍ଣାମେଣ୍ଟ ସବୁ ମୋ ପାଖରେ ଥିଲା। ଆଉ ମୋର ସିଗ୍ନେଚର୍, ମୋର ୱିଦାଉଟ୍ ସାଇନ୍ ବିନା ସେ ପଇସା ଟଙ୍କାଟେ କାଢ଼ିପାରିବେ ନାହିଁ, ଏଇଟା ବି ଆପଣମାନେ ଜାଣିଛନ୍ତି। ଯେହେତୁ ମୁଁ ହସ୍ପିଟାଲରେ ଥିଲି, ମୋର ଯାହା ବି ନିଜର ଯାହା ବି କମାଇ ଥିଲା ସବୁ ବ୍ୟାଙ୍କରେ ଥିଲା, ସିଏ କାଢ଼ି ପାରୁନଥିଲେ, ତାଙ୍କ ପାଖରେ କିଛି ନଥିଲା, ମୁଁ ଭଲସେ ଜାଣିଥିଲି। ତ ସିଏ ଏତେ ସବୁ ଭିତରେ, ସେ ଯାହା ବି ଏତେ ସବୁ ଭିତରେ ସେ କେଉଁଠୁ ପଇସା ଆଣିବେ? ମୁଁ ବି 22 ଦିନ ପରେ ଏସବୁ ବି ଭାବିବାକୁ ଲାଗିଥିଲି କି ଏତେ ଖର୍ଚ୍ଚ ହେଉଥିବ, ଆପୋଲୋରେ ପଡ଼ିଛି ଆଇସିୟୁରେ, ମାନେ ଏତେ ଖର୍ଚ୍ଚ ହେଉଥିବ କ'ଣ। ମୁଁ ଜାଣିନଥିଲି ଆମର ମାନେ ଆମର ଓଡ଼ିଶାବାସୀ ହେଲ୍ପ କରିଛନ୍ତି, କ୍ରାଉଡ଼ ଫଣ୍ଡିଂ ଆମର ହେଇଛି ବୋଲି ମୁଁ ସେସବୁ କିଛି ଜାଣିନଥିଲି। ଯେହେତୁ ହସ୍ପିଟାଲରେ ପଡ଼ିଥିଲି କିଛି ଜାଣିନଥିଲି। ମୁଁ ଭାବେ କି ଏତେ ସବୁ ପଇସା କେମିତି ଆସିବ, କ'ଣ ଆସିବ। ମୋର ଗୋଟେ ବିଶ୍ୱାସ ଥିଲା କି ଯାହା ବି ହେଲେ ବି ସେ ତ ଆରେଞ୍ଜ କରିବେ, ଯେତେବେଳେ ସ୍ୱାମୀ ହେଇଛନ୍ତି ତାଙ୍କର ଯେତିକି ପାରିବ, ଇଭେନ୍ ମୋ ଘର ବିକିଲା ପର୍ଯ୍ୟନ୍ତ ବି ସେ ପ୍ରୟାସ କରିବେ। ମୋ ସ୍ୱାମୀ ସେତିକି ମୋତେ ଭଲ ପାଆନ୍ତି, ମୋର ସେତିକି ବିଶ୍ୱାସ ଥିଲା। କିନ୍ତୁ ଆଜିକାଲି ଯେଉଁ ରୋଗ ମୋର ଯେଉଁଟା ହେଇଥିଲା, ସେଇଟା ବୋଧେ ଭଗବାନ ଆଉ ଓଡ଼ିଶାବାସୀର ଆଶୀର୍ବାଦ ନଥିଲେ ମୁଁ ଭଲ ହୁଅନ୍ତିନି। ପଇସା ତ ପଇସା, ଭଗବାନ ନ ଚାହିଁଥିଲେ, ତାଙ୍କମାନଙ୍କର ମାନେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ନଥିଲେ ଭଲ ହେବାର ଚାନ୍ସ ମୋ ପାଖରେ 2% ହିଁ ଥିଲା 100%ରୁ। ତ ମୁଁ ସେସବୁ ବହୁତ ଭାବୁଥିଲି। ସେଇ 37 ଦିନରୁ 22 ଦିନ ମୋର ମାନେ ନିଶାରେ, ମାନେ ମୋତେ ଆନାଲିସିଆ ଦେଇ ଦିଅନ୍ତି, ଏମିତି କଟିଯାଏ। ଯେଉଁ ଲାଷ୍ଟ 15 ଡେଜ୍ ମୁଁ ବହୁତ କିଛି ଭାବୁଥିଲି, ମୋ ସ୍ୱାମୀ କ'ଣ କରୁଥିବେ, ମୋ ପରିବାର ଲୋକ କ'ଣ କରୁଥିବେ, ବିଲ୍ କେମିତି ଭରୁଥିବେ। ମୁଁ ବି ଜାଣିଥିଲି ମୋର କାର୍ଡ଼ ଫାର୍ଡ଼ ନଥିଲା, ମୋର କାର୍ଡ଼ କିଛି ଜଏଣ୍ଟ ହେଇନଥିଲା, ମୁଁ କେମିତି ସେମାନେ କ'ଣ ବିଲ୍ କରୁଥିବେ, ମୁଁ ମାନେ ମୋତେ କିଛି ମୁଣ୍ଡ ମାନେ ସେସବୁ ଭାବି ଭାବି ହିଁ ମୁଁ ଅଧା ବୋଧହୁଏ ଡିପ୍ରେସନ୍କୁ ପଳାଇଥିଲି କି କେମିତି କ'ଣ କରୁଥିବେ। କିନ୍ତୁ ସିଏ ସବୁବେଳେ ଆଇସିୟୁରେ ଯେଉଁ ଟାଇମ୍ରେ ଯେଉଁ ପିରିୟଡ଼ ଅଧଘଣ୍ଟା ଥାଏ ପର୍ ଡେ ମୋତେ ଦେଖିବାକୁ ଯାଆନ୍ତି, ସେ ସବୁବେଳେ ମୋତେ କହେ, ତୁ ପଇସା ଟେନସନ୍ ନେଉଛୁ କି, ଆମ ପାଖରେ ପଇସା ଅଛି, ତୁ ବ୍ୟସ୍ତ ହୁଅନା। ତ ସେ ସବୁବେଳେ ମୋତେ ସାହସ ଗୋଟେ ଦିଅନ୍ତି, ମୋ ପରିବାର ଲୋକ ବି ସାହସ ଦିଅନ୍ତି। ମୁଁ ଭାବେ ହଁ, ମୋତେ ଲାଗେ କି ମୁଁ ଏ 7 ଦିନ ହେଲା ଆଡ଼ମିସନ୍ ହେଇଛି, ମୁଁ ଜାଣିନି କି ଏଇ ଭିତରେ ମୋର ଯେଉଁ 22 ଦିନ ମୁଁ ମାନେ ଥିଲି ଅନକନସିୟସ୍ରେ, ସେଇ 22 ଦିନ ମୋର ମନେ ଅଛି ବୋଲି। ମୋତେ ଲାଗୁଛି କି ମୁଁ ଏଇ କାଲିକି ପହରଦିନ ହିଁ ଆଡ଼ମିସନ୍ ହେଇଛି। ହଁ, ଆଡ଼ମିସନ୍ ହେଇଛି ମାନେ ଅତି ବେଶୀରେ 4-5 ଲକ୍ଷ ଖର୍ଚ୍ଚ ହେଇଥିବ ଆଉ ଏହା ଭାବୁଛି, ହଁ ମୋ ଘର ଲୋକ କି ଆରେଞ୍ଜ କରିଦେଇଥିବେ, ମୁଁ ଭଲ ହେଲେ ଦେବି। ଆଉ ମୁଁ ଜାଣିନି କି ଆ ଭିତରେ ଏମିତି 37 ଡେଜ୍ ମୁଁ ରହିଗଲିଣି ଆଉ ଏତେ ଖର୍ଚ୍ଚ ହେଇଛି। ଓଡ଼ିଶାବାସୀ ବି ହେଲ୍ପ କରିଛନ୍ତି, ମୋ ଘର ଲୋକଙ୍କୁ ବି ଲୋନ୍ କରିବାକୁ ପଡ଼ିଛି କି ସିଏ ବି ତାଙ୍କର ଯାହା ବି ଗୋଲ୍ଡ ତାଙ୍କ ପାଖରେ ଯେଉଁଟା ସିଏ ଲଗେଇଥିଲେ, ମୋ ଗୋଲ୍ଡ ତ ସବୁ ବ୍ୟାଙ୍କରେ ଥିଲା, ତାଙ୍କେ ଯେତିକି ଗୋଲ୍ଡ ଲଗେଇଥିଲେ ସବୁ ବନ୍ଧା ପକାଇ ଦେଇଥିଲେ ମଣିପୁରମରେ। ତ ସେ ଯାହା କରିକି ସବୁ କରିକି କରିଛନ୍ତି, ସେଇଟା ମୋ ପାଇଁ ବହୁତ ଖୁସିର କଥା। କିନ୍ତୁ ବାହାରକୁ ଆସିଲା ପରେ ଯେଉଁ ଚେହେରା କଥା ବି ଆପଣ ଅର୍ଜୁନଠୁ ଏବେ ପଚାରୁଥିଲେ, ସେ ଚେହେରା ବୋଧହୁଏ ହସ୍ପିଟାଲରେ ତ ମିରର ନ ଦେଉନଥିଲେ ଆଇସିୟୁରେ। ତାପରେ ମୁଁ ଯେତେବେଳେ ଘରକୁ ଆସିଲି, ମୁଁ ତାଙ୍କୁ ଯେତେବେଳେ ହସ୍ପିଟାଲରୁ ବାହାରିକି ଆସିଲି ଡିସଚାର୍ଜ ହେଇକି, ମୋତେ ଲାଗିଲା କି ମୋର ଯେହେତୁ ଡିସଚାର୍ଜ ମାନେ ଅବଭିୟସଲି ଟିକେ ମାଇଣ୍ଡ ଭଲ ଥିଲା ମୋର। ମୁଁ ତାଙ୍କୁ କହିଲି, ଭିଡ଼ିଓଜ୍ କ'ଣ ପାଇଁ କରୁନ? ହେଲା, ସେ ଭିଡ଼ିଓଜ୍ ଏଥିପାଇଁ କରୁନଥିଲେ, ଭିଡ଼ିଓଜ୍ କଲା ପରେ ମୁଁ ଦେଖିଦେବି ସେ ଭିଡ଼ିଓକୁ, ମୋର ଏମିତି ହେଇଯାଇଛି ବୋଲି ସେ ଭିଡ଼ିଓଜ୍ କରୁନଥିଲେ। ମୋ ଫ୍ୟାମିଲି ମେମ୍ବର୍ସକୁ ମୁଁ ଦିଦି କହି, ଦିଦି ଗୋଟେ ଫଟୋ ଉଠା, କେହି ଫଟୋ ଉଠାଉନଥିଲେ। ମୁଁ ଆସିଲା ବେଳକୁ ମୋ ବେଡ଼ରୁମ୍ରେ ମିରର ନଥିଲା। ଆଉ ମୋ ଦେହ ଖରାପରେ ଥୋଡ଼ି ମୁଁ ସେତେବେଳେ ଷ୍ଟାଇଲ୍ ମାରୁଥିଲି ଯେ ମିରର ଫିରର ମାଗିବି। ଏମିତି ହେଇକି 5 ଡେଜ୍ ପଳେଇଲା, ମୁଁ ନିଜ ଚେହେରା ବି ଦେଖିନି। 5 ଡେଜ୍ ପରେ ମୁଁ କହିଲି ମୁଁ ଟିକେ ଇନଷ୍ଟା, ସେତେବେଳକୁ ମୋବାଇଲ୍ ବି ଧରି ପାରୁନଥାଏ, ମୋ ହାତ ବହୁତ ଯେଉଁଟା ମାନେ ଧରି ପାରୁନଥାଏ କୌଣସି ଜିନିଷ, ଚାଲି ବି ପାରୁନଥିଲି। ତମେ ଦେଖିଥିବେ ବି ସମସ୍ତେ ଇନଷ୍ଟାଗ୍ରାମରେ ଯେଉଁମାନେ ବି କି ଭାଇ ମୋତେ ଚଲାଉଥିଲେ। ଏଇଟା କୌଣସି ରିଲ୍ସ ପାଇଁ ନୁହଁ, ଏଇଟା ରିଅଲ୍ ଲାଇଫ୍ ମୋର ଥିଲା। ମୁଁ ଚାଲି ପାରୁନଥିଲି, ଭାଇ ଚଲାଉଥିଲେ, ଖାଇ ପାରୁନଥିଲି, ଭାଇ ଖୁଆଉଥିଲେ। ମୁଁ ହାତରେ କିଛି ଜିନିଷ କରିପାରୁନଥିଲି, ବସିକି ଉଠି ବି ପାରୁନଥିଲି, ଚାଲି ତ ପାରୁନଥିଲି, ବସିକି ଉଠି। ତ ସେସବୁ ମୋର ରିଅଲ୍ ଲାଇଫ୍ ଥିଲା, କୌଣସି ରିଲ୍ସ ନଥିଲା। ସିଏ ବି ମୋତେ ଛାଡ଼ିବାକୁ ମନା କରୁଥିଲେ ସେସବୁ ପୋଷ୍ଟ କରିବାକୁ। ମୁଁ କହିଲି ନାଇଁ, ଲାଇଫ୍ରେ ସବୁବେଳେ ଲୋକ ନା ଏସବୁ ଦେଖିକି ଶିଖିବା ଦରକାର। ଗୋଟେ ୱାଇଫ୍ ଆଉ ଗୋଟେ ହଜବ୍ୟାଣ୍ଡ କେତେ କେୟାରିଂ ହେବା ଦରକାର, ଗୋଟେ ୱାଇଫ୍ ଗୋଟେ ରୋଗରେ ପଡ଼ିଲେ ଗୋଟେ ହଜବ୍ୟାଣ୍ଡ ତାର କେୟାର କେମିତି ନେବା ଦରକାର, ଲୋକ ଦେଖନ୍ତୁ। କିଛି ଲୋକ ଅଛନ୍ତି ଖରାପ କହିବେ, କିନ୍ତୁ ସେଇଟା ମ୍ୟାଟର୍ ନୁହଁ। ଯଦି ଆମେ 100 ଜଣ ଦେଖିଲେ ଆମ ପାଇଁ 80 ଜଣ ଇନ୍ସପିରେସନ୍ ହେଉଛନ୍ତି, ତାହେଲେ ଆମେ ସେଇଟା ଦେଖେଇବା ଦରକାର। 20 ଜଣ ଆମକୁ ଖରାପ କୁହନ୍ତୁ, କିଛି ଫରକ ପଡ଼ିବନି। ତ ସେ ମୋତେ ଯେତେବେଳେ ମିରର ଦେଖାଉନଥିଲେ, ତାପରେ ମୁଁ ଇନଷ୍ଟାରେ ଲାଇଭ୍ ପଳେଇଲି। ସମସ୍ତଙ୍କୁ ମୁଁ ରହିପାରିଲିନି। ମୁଁ ଯେତେବେଳେ ଜାଣିଲି ମୋତେ ଏତେ ଲୋକ ଭଲ ପାଉଛନ୍ତି, ଏତେ ଲୋକ ମୋତେ ହେଲ୍ପ କରିଛନ୍ତି, ମୋ ହଜବେଣ୍ଡ ଏମିତି କରିଛନ୍ତି, ମୋତେ ସେତେବେଳେ ଗୋଟେ ମାନେ ମୋର ମୋତେ ଯେମିତି 50% ରୋଗ ହିଁ ଭଲ ହେଇଗଲା ଏସବୁ ଦେଖିକି, ଏତେ ଭଲ ପାଇବା ଦେଖି, ମୁଁ ରହିପାରିଲିନି, ମୁଁ ଲାଇଭ୍ ପଳେଇଲି। ଜଷ୍ଟ ଲାଇଭ୍ ଭିଡ଼ିଓ ଅନ୍ କରିଛି, ମୁଁ ମୋ ଫେସ୍ ଦେଖୁଛି ସେ। ଆଉ ମୋର ସେତେବେଳକୁ ଏତେ ବି ମାଇଣ୍ଡ କାମ କରୁନଥିଲା। ମୁଁ ସେ ଫେସ୍ ଦେଖି ଦେଖି ସମସ୍ତଙ୍କୁ କହୁଛି ମୁଁ ଆର୍ମିରେ ଆଡ଼ମିସନ୍ ଥିଲି, ଆପଣମାନେ ଏତେ ହେଲ୍ପ କରିଛନ୍ତି। ଆକ୍ଚୁଆଲି ସେଇଟା ଭୁଲ ଥିଲା, ମୁଁ ଆକ୍ଚୁଆଲି ହିଁ ଆପୋଲୋରେ ଆଡ଼ମିସନ୍ ଥିଲି। ତ ସେମିତି ସବୁ ମାଇଣ୍ଡରେ ଏତେ ନଥିଲା ନା, ମୁଁ ଏପଟ ସେପଟ କଥାବାର୍ତ୍ତା କରୁଥିଲି। ସେଇଠୁ ହିଁ ଜାଣିଥିଲି ମୋ ଚେହେରା ଏମିତି ବ୍ଲାକ୍ ହେଇଯାଇଛି କି ସିଏ ମୋତେ କହୁଥିଲେ ତୁ 3 ମାସରେ ଭଲ ହେଇଯିବୁ, 3 ମାସରେ ଡକ୍ଟର କହିଛନ୍ତି ତୋ ସ୍କିନ୍ ଯେମିତି ଗୋରା ଥିଲା ସେମିତି ହେଇଯିବ। ମୁଁ କହିଲି ହଉ। ସିଏ ମୋତେ ବହୁତ ବୁଝାନ୍ତି। ମୁଁ ଯେହେତୁ ଦେଖନ୍ତୁ, ମୁଁ ବି ଜାଣିଛି, ମୁଁ ବି ଏତିକି ଜାଣିଛି ଯେ ଚେହେରାରେ କିଛି ନଥାଏ, ତଥାପି ଯେଉଁ ଚେହେରା ନେଇକି ଜଣେ ଜନ୍ମ ହୋଇଥିବ, ହଠାତ୍ ମେଡ଼ିକାଲରେ ତା ଚେହେରା ଚେଞ୍ଜ ହେଇଯିବ, ସେଇଟାକୁ ରିସିଭ୍ କରିବା ଏତେ ସହଜ କଥା ନୁହଁ। ଆଉ ମୋ ପାଇଁ ବି ସେଇଟା ବହୁତ ଡିଫିକଲ୍ଟ ଥିଲା। ମୋ ସ୍ୱାମୀ ବହୁତ କହିଲେ ଚେହେରାରେ କ'ଣ ଅଛି, ତୁ ଭୁଲିଯା ଭୁଲିଯା, ଆଉ ଯେମିତି ଥିଲା ତୁ ଏବେ ସେମିତି ହେଇଗଲୁଣି। ମୋତେ ମିଛ କୁହନ୍ତି, କିନ୍ତୁ ମୁଁ କ'ଣ ମୋ ଚେହେରା ଦେଖିନଥିଲି? ତ ସେସବୁ ସେ ମୋତେ ବହୁତ ସପୋର୍ଟ କରନ୍ତି। ଘର ଲୋକ ବି କୁହନ୍ତି, ସମସ୍ତେ ବୁଝେଇ ବୁଝେଇ ସମସ୍ତେ ପଜିଟିଭନେସ୍ ଦିଅନ୍ତି, ଆରେ ଚେହେରାରେ କ'ଣ ଅଛି, ଭୁଲିଯା। କିନ୍ତୁ ସେସବୁକୁ ସେଇ 37 ଦିନକୁ ଭୁଲିବା ଆଉ ଏସବୁ ଯେଉଁ ମୋର ବଡ଼ିର ପରିବର୍ତ୍ତନ ହେଉ କି ମୋ ବିହେଭିଅରରେ ପରିବର୍ତ୍ତନ ହେଉ, ଯାହା ସବୁ ମେଡ଼ିକାଲରେ ହେଇଥିଲା, ସେସବୁ ଭୁଲିବା ତ ଅସମ୍ଭବ ନା।
ତେବେ ଏବେ ଭାଇଙ୍କ ପାଖକୁ ଯିବା, ପଚାରିବା। ତ ଯେତେବେଳେ ମେଡ଼ିକାଲରେ ଭାଉଜ ଆସିଲେ, ତାପରେ କ'ଣ କ'ଣ ଲକ୍ଷଣ ଚେଞ୍ଜେସ୍ ଲାଗିଲା ଭାଉଜଙ୍କ ଭିତରେ, କ'ଣଟା ଆପଣଙ୍କୁ ଦେଖିଲେ ଚେଞ୍ଜେସ୍ ହେଇଛି?
ସେ ଯେତେବେଳେ ମେଡ଼ିକାଲରୁ ଆସିଲା, ସେ ତ ମାନେ ଯେତେବେଳେ ମାନେ ଗାଡ଼ି ଆସିକି ଘରେ ଲାଗିଲା, ତ ମାନେ ଚାଲି ତ ପାରୁଥିଲାନି, ତାକୁ ଆମେ ଟେକିକି ଆଣିକି ମାନେ ଏଇଠି ବସେଇଲି। ସବୁ ଲୋକ ଆସିଲେ ତାକୁ ଦେଖିବା ପାଇଁ। ବହୁତ କଷ୍ଟ ଲାଗିଲା। ମାନେ ଏମିତି ମାନେ ମୁଁ ଜୀବନ କେବେ ମୁଁ କାହାର କିଛି କରିନାହିଁ, ମାନେ କାହା ଖରାପ କଥା ନେଇକି କାହାକୁ ଭଲ ମାନେ କିଛି ମୋର ଖାଇଲି, ମୋର ମାନେ ମୋ ସ୍ତ୍ରୀ ଖାଇବାକୁ ଦେଲା, ମୁଁ ଜିମ୍ ଗଲି, ଜିମ୍ ଗଲି, ଯୁଆଡ଼େ କାମ କଲି କଲି, ମୁଁ କାହାର କିଛି କଥା ହେଇନି। ମୋ ଜୀବନ ଏତେ କଷ୍ଟ ଲାଗିଥିଲା ଭଗବାନ, ବହୁତ କଷ୍ଟ ଲାଗୁଛି, ମୁଁ କେବେ ଭୁଲି ପାରୁନି ସେଇ ମୋମେଣ୍ଟରେ। ମୋ ଜୀବନ ଦୁଇଥର ଦୁଇଥର ମୋତେ ଏତେ କଷ୍ଟ ଲାଗୁଛି, ଲାଇଫ୍ରେ କେବେ ଭୁଲି ପାରିବିନି। ଭଗବାନ କ'ଣ ପାଇଁ ଏତେ କଷ୍ଟ ଦେଲେ, ମୋ ସ୍ତ୍ରୀକୁ ଏତେ କଷ୍ଟ ଦେଲେ, ମୁଁ ଜାଣିନି। ଆମେ ତ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, କାହାକୁ ମାନେ କିଛି କହିବାର ନାହିଁ। ଆମେ ନିଜେ ଖାଇଲୁ, ନିଜେ ପିଇଲୁ, ନ ଖାଇଲେ ବି ଆମେ ଶୋଇପଡ଼ିଲୁ। ଯେତେବେଳେ ଆମେ ଲଭ୍ ମ୍ୟାରେଜ୍ ହେଇଥିଲୁ, ଲଭ୍ କରୁଥିଲୁ, 7-8 ଦିନ ନ ଖାଇବାକୁ ନ ପାଇକି ଆମେ ଘରେ ରହିଛୁ। ମୁଢ଼ି ଯିଏ ଖାଏନି ସେ, ମୁଁ ଆମ ବାବାଙ୍କ ଘର ବାଲେଶ୍ୱର, ଯିଏ ମୁଢ଼ି ଖାଏନି ମୋ ପାଖରେ ମୁଢ଼ି ଖାଇକି ସେ ରହିଛି। ଏତେ ମୋ ଭାଗ୍ୟରେ ମାନେ କଷ୍ଟ ଥିଲା, ଭଗବାନ ଥରଟେ କହିଦିଏ ତ କିଛି ଉପାୟ କରିଦିଏ ତ ମୁଁ ମାନେ ମୋ ସ୍ତ୍ରୀ କଷ୍ଟଟା ମୋ ପାଖକୁ ପଳେଇ ଆସିଛି, ସେ କଷ୍ଟ ସହିପାରେନି। ତା ଦେହରେ ଗୋଟେ କଣ୍ଟା ଫୁଟିଲେ 5 ଦିନ ମୋତେ ଦେଖେଇବ, ବାବା ଏଇଟା କଣ୍ଟା ଫୁଲିଗଲା, ପେନ୍ ହେଉଛି।
ମୁଁ ଚାଲିପାରିବିନି। ମୁଁ ଏତିକି ମାନେ ଭଗବାନଙ୍କୁ ମାନେ ଇଏ କରୁଛି, ତା କଷ୍ଟ ମୋତେ ଦେଇଦିଆ ତ ମୁଁ ଶୋଇପଡ଼ିଥାନ୍ତି। ଏଇଟା ମାନେ ମୋ ଜୀବନର ମାନେ ବହୁତ ବଡ଼ ଗୋଟେ ମାନେ ଭଗବାନ ମୋତେ ଦଣ୍ଡ ଦେଲେ ମୋତେ।
ତେବେ ଦର୍ଶକ ବନ୍ଧୁ, ଯଦି ଦେଖିବା ବର୍ତ୍ତମାନ ଅର୍ଜୁନ ଭାଇଙ୍କ ମୁଣ୍ଡରେ ଲକ୍ଷାଧିକ ଟଙ୍କାର ଋଣ, କାରଣ ଭାଉଜଙ୍କୁ ସେ ଠିକ୍ କରିବା ପାଇଁ ବହୁତ ଆଡ଼ୁ ଋଣ କରିଥିଲେ। ତେବେ ସେଇ ଋଣ ସୁଝିବାକୁ ଭାଇ ଏବେ କ'ଣ କରୁଛନ୍ତି କ'ଣ?
କିଛି ନାହିଁ, କିଛି ବି ମାନେ ଏକରେ ତ ତାକୁ ମୁଁ ଛାଡ଼ି କୁଆଡ଼େ ଯାଇ ବି ପାରୁନି। ଏବେ ଘର ଆମେ ଦୁଇ ଜଣ ରହୁଛୁ, କେବେ ଘର ଲୋକ ଆସିଲା 5 ଦିନ 10 ଦିନ ମାସେ ରହି ପଳାଉଛୁ। ଇଏ ଏକୁଟିଆ ଘର, ଆକୁ ଛାଡ଼ି କୁଆଡ଼େ ଯିବି? ଯେତେବେଳେ ଠିକ୍ ନ ହେଇଛି କୁଆଡ଼େ ଯାଇପାରିବିନି। ଯେତେବେଳେ ଠିକ୍ ହେବ, ଯଦି ଭଗବାନଙ୍କ ଆଶୀର୍ବାଦ ଥିବ, କ'ଣ କରିବି, ଋଣ ସୁଝିବି। ସେମିତି ଭାବିନି ଯେ ଏଇଟା କରିକି ଋଣ ସୁଝିବି। ସବୁ ଭଗବାନଙ୍କ ଇଚ୍ଛା ଛାଡ଼ିଦିଛି। ମୁଁ ମାନେ ଆକୁ ଅଧଘଣ୍ଟେ ଛାଡ଼ିକି ଗଲାକୁ ଡର ଲାଗୁଛି ମୋତେ। ବାହାରେ ଯାଇ ଖଟିବି କ'ଣ? ସେ ମାନେ ଯାହା ପାଖରେ କାମ କରୁଥିବି, ଜବ୍ ବି କରୁଥିବି, ସେ ଛାଡ଼ିବନି ନା। ମୋ ଛାତି ପେନ୍ ହେଲା, ପେଟ କାଟିଲା କି ଯାହା ବି ହେଲା, ମେଡ଼ିସିନ ଟାଇମ୍ ହେଲା, ମୁଁ ଏବେ କେୟାରିଂ ତା ପାଖରେ ମୋର ନିହାତି ରହିବା ଦରକାର। ଯେତେବେଳେ ଭଲ ହେଇଯିବ, ଋଣ ଦେଣି ହେଇଛି, ଆଜି ନହେଲେ କାଲି ସୁଝିବି, ଆଜି ନହେଲେ କାଲି ପଇସା ଇନକମ୍ କରିକି ମୁଁ ସୁଝିବି। ଏବେ ମୁଁ ଛାଡ଼ିକି ତ କୁଆଡ଼େ ଯାଇ ବି ପାରିବିନି।
ତ ଭାଉଜଙ୍କୁ ଭଲ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପାଖାପାଖି ଆଉ କେତେ ଦିନ ଲାଗିବ ବୋଲି ଡକ୍ଟର କହୁଛନ୍ତି?
ଡକ୍ଟର ତ କହିଛନ୍ତି ଏବେ ମେଡ଼ିସିନ 3 ମାସ ମାନେ ମେଡ଼ିସିନ ଦେଇଛନ୍ତି। ଆମେ ବି ଯାଇଥିଲୁ ଏବେ ଚେକଅପ୍ କରିବା ପାଇଁ। 3 ମାସ ପରେ ଆଉଥରେ ଯିବୁ, ତାର ବଡ଼ିର ମାନେ ଟୋଟାଲ୍ ଚେକଅପ୍ ହେବ, କ'ଣ ମାନେ ଆଉ କ'ଣ ଅସୁବିଧା ଅଛି କ'ଣ ନାହିଁ। ଚେକଅପ୍ ହେଲା ପରେ ଡକ୍ଟର କହିବେ ଆଗକୁ ଯିବେ। ଏବେ ବି ସିଏ ମାନେ ପାଣି 1 ଲିଟର ପିଉଛି, ମାନେ ଡାଇଟିଂ ରହୁଛି, ଯାହା ଯାହା ଡକ୍ଟର ଖାଇବା ପାଇଁ କହୁଛି ସେ ଖାଉଛି। ତାପରେ ଚେକଅପ୍ ହେଇସାରିଲା ପରେ ଡକ୍ଟର କହିବେ କେତେ ଦିନ ଆଉ ଟାଇମ୍ ଲାଗିବ। ଏବେ ତ ଯାଇଥିଲୁ, 3 ମାସ କହିଲେ ଆମକୁ।
ତ ଭାଇ ଯେମିତି କହୁଥିଲେ କି ଉଭୟଙ୍କର ଲଭ୍ ମ୍ୟାରେଜ୍ ହେଇଛି, ତ ଏଇ ଲଭ୍ ମ୍ୟାରେଜ୍ଟା ମାନେ କେବେ ମ୍ୟାରେଜ୍ ତାଙ୍କର କେବେ ହେଇଛି ଆଉ କେମିତି ଘର ଲୋକଙ୍କ ମାନେ ଇଏ ଘର ଲୋକଙ୍କ ଗ୍ରହଣରେ ହେଇଛି ନା ନାଇଁ, ଘର ଲୋକ ଏଟାକୁ ଆକ୍ସେପ୍ଟ କରୁନଥିଲେ, ଭାଇ ଭାଉଜ ଘରୁ ଚାଲି ଆସିଥିଲେ, କ'ଣ କେମିତି ଥିଲା ଏଇ ଲଭ୍?
ଆକ୍ଚୁଆଲି ଯଦି ଲଭ୍ ଷ୍ଟୋରି ତ ବହୁତ ଲମ୍ବା, ଆଉ ସର୍ଟଲି କହିବି କି ଯେତେବେଳେ ଆମର ଲଭ୍ ମ୍ୟାରେଜ୍ ହେଲା, ଆମର ସେତେବେଳକୁ ଫାଷ୍ଟ କୋଭିଡ଼ ଚାଲିଥିଲା। ଯେତେବେଳେ ଫାଷ୍ଟ କୋଭିଡ଼, ସେତେବେଳେ ଆମର ଲଭ୍ ମ୍ୟାରେଜ୍ ହେଲା। ତା ପୂର୍ବରୁ ଆମେ ଲିଭିଂରେ ରହୁଥିଲୁ। ଲିଭିଂରେ 7 ଇୟର୍ସ ରହିଛୁ। 7 ଇୟର୍ସ ପରେ ଆମେ ଫାଷ୍ଟ ଲକଡାଉନରେ 7 ଇୟର୍ସ ଯେହେତୁ ଲିଭିଂରେ ରହୁଛୁ, ବୋଥ୍ ଆର୍ ଘର ରାଜି ହେଇଯାଇଥିଲେ। ଆମ ଘରେ ବି ଆକ୍ସେପ୍ଟ କରିଦେଇଥିଲେ, ତାଙ୍କ ଘରେ ବି ଆକ୍ସେପ୍ଟ କରିଦେଉଥିଲେ। ବୋଥ୍ ଆର୍ ଯିବା ଆସିବା ବି ଥିଲା। ଅନମ୍ୟାରେଡ଼ ପୂର୍ବରୁ ମ୍ୟାରେଜ୍ ହେଇନଥିଲା, ସେତେବେଳେ ବି ବୋଥ୍ ଆର୍ ଘରକୁ ଯିବା ଆସିବା କରୁଥିଲୁ। ତାପରେ ଯେତେବେଳେ କୋଭିଡ଼ ଚାଲିଲା, ସେତେବେଳେ ଗୋଟେ ବନ୍ଦୀ ହେଲା ଭଳିଆ ଲାଗିଲା କି ଆମେ ଏମିତି ହଠାତ୍ ଗୋଟେ ମାମୁଁଙ୍କ ପୁଅ ମ୍ୟାରେଜ୍କୁ ଯାଇଥିଲୁ। ମା ହାଙ୍କେ କଥା ପକେଇଲେ, "ତୁମେ ମ୍ୟାରେଜ୍ ହେଇଯାଉନ କାହିଁ, ତ ଏଜ୍ ବି ହେଲାଣି, ଆଉ ମ୍ୟାରେଜ୍ ହେଇଯାଅ।" ତ କୋଭିଡ଼ ଟାଇମ୍, ଆମେ କହିଲୁ ଆଉ ସାଙ୍ଗସାଥି କେହି ବି ଡାକି ପାରିବୁନି। ଆଉ ସେତେବେଳକୁ ମୁଁ ବି ସୋସିଆଲ୍ ପ୍ଲାଟଫର୍ମରେ ନଥିଲି, ସେଥିପାଇଁ ମେ ବି କେହି ଜାଣିନଥିଲେ କି ଅର୍ଜୁନ ମ୍ୟାରେଡ଼୍ କରିଛନ୍ତି କି କ'ଣ। ଯେହେତୁ ଆମେ ସେତେବେଳେ ସୋସିଆଲ୍ ମିଡ଼ିଆରେ ଏତେ ଆକ୍ଟିଭ୍ ନଥିଲୁ, ତ ସେଥିପାଇଁ ଆମର କିଛି ପୋଷ୍ଟ ହିଁ ହେଇପାରୁନଥିଲା। ଆଉ ଯେହେତୁ ଆମେ କୋଭିଡ଼ ଟାଇମ୍ରେ ହେଇଥିଲୁ, କେହି ସାଙ୍ଗସାଥି ବି ବହୁତ ଯାଇନଥିଲେ, କେବଳ ଆମ ଘର ଲୋକ, ତାଙ୍କ ଘର ଲୋକ, ସେମିତି ସିମ୍ପଲ୍ ଗୋଟେ ମନ୍ଦିରରେ ଯେମିତି ଆମର ଓଡ଼ିଆ ଟ୍ରାଡ଼ିସନାଲ୍ ଯେମିତି ମ୍ୟାରେଜ୍ ସେମିତି ହେଇଥିଲା। କିନ୍ତୁ ଯେହେତୁ କୋଭିଡ଼ ଟାଇମ୍, ଆମେ କାହାକୁ ଏତେ ଡାକି ପାରୁନଥିଲୁ, ଏମିତି ହିଁ ହେଇଥିଲା ମ୍ୟାରେଜ୍। ପାଖାପାଖି ଏବେ ମ୍ୟାରେଜ୍ର 3 ଇୟର୍ ପ୍ଲସ୍ ହେଲା। ଆଉ ଆମର ଯେ ଲିଭିଂ ଥିଲୁ 7 ଇୟର୍ସ, ତା ପୂର୍ବରୁ 1 ଇୟର୍ ଲଭ୍, ମାନେ ଟୋଟାଲ୍ ଆମର ଏବେ 11-12 ଇୟର୍ ଲଭ୍ ଏଇଭଳିଆ ଆଉ।
ସେଇ ଭାଇଙ୍କୁ ପଚାରିବା, ଲଭ୍ଟା ଆକ୍ଚୁଆଲି ଷ୍ଟାର୍ଟ କେବେ ହେଇଥିଲା, ମାନେ କେବେଠୁ ଷ୍ଟାର୍ଟିଂ ହେଇଥିଲା ଲଭ୍ଟା, ଆଉ କ'ଣ ଭାଉଜଙ୍କ ଭିତରେ ସେ କ'ଣ ଏମିତି ଦେଖିଲେ ଯେ ଲଭ୍ରେ ପଡ଼ିଗଲେ ଭାଉଜଙ୍କ ସହିତ?
ସେଇଟା ତ ମାନେ ମନେ ନାହିଁ ମୋର। ଆକ୍ଚୁଆଲି ମୁଁ ସୁଟିଂ ଲାଇନ୍ରେ ଥିଲି। ସିଏ ଗୋଟେ କାହା ଚିହ୍ନା ପରିଚୟରୁ, ମୋର ଅଲରେଡ଼ି ଗୋଟେ ଭଜନ ସୁଟିଂ ହେଉଥିଲା ସେତେବେଳେ, ସିଏ ଆସିଥିଲା ସେ ଡାଇରେକ୍ଟରକୁ ଦେଖା କରିବା ପାଇଁ। ଆଉ ସେଇଠି ଚିହ୍ନା ପରିଚୟ ହେଇଥିଲା। ମୁଁ ତାକୁ କହିଥିଲି, ଯଦି ତୁମେ ନେକ୍ସଟ ଗୀତର ଆମ ହିରୋଇନ୍ ହେବ କି ଯାହା ବି ହେବ, ତୁମ କଣ୍ଟାକ୍ଟ ନମ୍ବରଟା ଦିଅ, ଆମେ କଥା ହେଇକି ମୁଁ ତୁମକୁ ଡାକିବି। ସେ ମୋତେ ନମ୍ବର ନେଇଥିଲେ, ତାର କଥାବାର୍ତ୍ତା ହେଇକି ଲଭ୍ ହେଇଯାଇଥିଲା ଆମର।
ତେବେ କହିବା ଦର୍ଶକ ବନ୍ଧୁ, ଭାଉଜଙ୍କୁ ରିଲ୍ରେ ହିରୋଇନ୍ କରିବାକୁ କହି ନିଜର ଜୀବନର ହିରୋଇନ୍ କରିଦେଇଛନ୍ତି ଭାଉଜ। ତ ଏଇଟା ଭାଉଜ, ଏଇଟା ଏଇ ନମ୍ବର ନେଲା ଆପଣଙ୍କ ଠାରୁ, ତ ପ୍ରଥମେ ଭାଇଙ୍କ ଆଡ଼ୁ କଲ୍ ଯାଇଥିଲା ନା ନାଇଁ ଆପଣ ଯେଉଁ ଭାଇଙ୍କ ନମ୍ବର ନେଇଥିଲେ ଆପଣ କଲ୍?
ନାଇଁ, ଆକ୍ଚୁଆଲି ସେତେବେଳେ ମୁଁ ଆମ ଘର ହେଉଛି ପୁରୀ ପାରିକୁଦ, ଠିକ୍ ଅଛି। ତ ଟ୍ରିପିକାଲ ଗାଉଁଳି ଝିଅ ଥିଲି ମୁଁ, ଏବେ ବି ଗାଉଁଳି ଝିଅ। ସହରରେ ରହିଲି ବୋଲି ମୋର ଯେ ଢାଞ୍ଚା ପରିବର୍ତ୍ତନ ହେବ ସେଇଟା ସମ୍ପୂର୍ଣ୍ଣ ଭୁଲ। ତ ଯେତେବେଳେ ମୁଁ ଆସିଲି ଭୁବନେଶ୍ୱର, ସେତେବେଳେ ମୋର ଜଷ୍ଟ +2 ପାସ୍ ଆଉଟ୍ ହେଇଥିଲା।
ମୁଁ ଆସିଥିଲି ଏଠି ହୋଟେଲ ମ୍ୟାନେଜମେଣ୍ଟ କରିବା ପାଇଁ ଭୁବନେଶ୍ୱର। ତ ଆସିଥିଲି ସେତେବେଳେ ସହରୀ ଜୀବନଟା, ଯେତେବେଳେ ଗାଁରୁ ଆସନ୍ତି ସେତେବେଳେ ଟିକେ ଅଲଗା ଅଲଗା ଲାଗେନି? ଲାଇକ୍ ମୋତେ ଦେଖିବାକୁ ଇଚ୍ଛା ହୁଏ ସୁଟିଂ କେମିତି ହେଉଛି କି ଏଇଟା କେମିତି ହେଉଛି। ତ ତାଙ୍କର ଯେତେବେଳେ ସୁଟିଂ ହେଉଥିଲା, ମୋର ଗୋଟେ ସାଙ୍ଗ ଖବର ଦେଲା କି ଏଇଠି ସୁଟିଂ ହେଉଛି, ତୁମର ସୁଟିଂ ଦେଖିବୁ କହୁଥିଲୁ। ଆଉ ମୁଁ କହିଲି, ସେତେବେଳେ ଜଷ୍ଟ ଆସିବାର ଭୁବନେଶ୍ୱର 15 ଟୁ 20 ଦିନ ହେଇଛି ମାତ୍ର। ତ ମୁଁ ସେତେବେଳେ ଖାଲି ଜଷ୍ଟ ଆଡ଼ମିସନ୍ କରିଛି ହୋଟେଲ ମ୍ୟାନେଜମେଣ୍ଟ, ଏଇଠି କମ୍ପ୍ୟୁଟର କରୁଥିଲି ସିଷ୍ଟରେ। ତ ତାପରେ ମୁଁ କହିଲି, ହଉ ଚାଲ ଯିବା ସୁଟିଂ ଦେଖିବାକୁ। ତ ଗଲି, ତ ଅବଭିୟସଲି ହିରୋ ଆମର ମୋତେ ପସନ୍ଦ ଆସିଥିଲେ। ତ ପସନ୍ଦ ଆସିଥିଲେ, ସେତେବେଳେ ନମ୍ବର ମାଗିଲେ, ମୁଁ କିଛି ବିନା ଦ୍ୱନ୍ଦ୍ୱରେ ନମ୍ବର ଦେଇ ଦେଇଥିଲି। ତାପରେ ଯେତେବେଳେ ନମ୍ବର ଦେଇ ଦେଇଥିଲି, ଯାହାହେଲେ ଝିଅ ନା, ଟିକେ ଇଗୋ ରହିବ, ମୁଁ ଥୋଡ଼ି କଲ୍ କରିବି। କଲ୍ ସେପଟୁ ଆସିଥିଲା ଫାଷ୍ଟ। ତାପରେ କଥାବାର୍ତ୍ତା ହେଇଥିଲୁ ସାଙ୍ଗ ହିସାବରେ, ଫାଷ୍ଟ କଥା ହେଲୁ ୱାନ୍ ମନ୍ଥ ଖଣ୍ଡେ। ତାପରେ ଆମର କିଛି ପ୍ରପୋଜ୍ ନଥିଲା, ଆମର ଗୋଟେ ନ୍ୟୁ ଲଭ୍ ଷ୍ଟୋରି ଥିଲା, ସେଇଟା କହିପାରିବିନି। ଆମର କିଛି ପ୍ରପୋଜ୍ ନଥିଲା। ତାପରେ ସିଏ ମୋତେ ଡାଇରେକ୍ଟ କହିଲେ, ଆଉ ମ୍ୟାରେଜ୍ କରିବ ମୋତେ? ତାପରେ ଯାହା ବି ସେ ମୋତେ କେବେ ବି I love କହିକି ପ୍ରପୋଜ୍ କରିନଥିଲେ। ତାପରେ ଏମିତି କଥା ହଉ ହଉ ଜଷ୍ଟ ଲଭ୍ ହେଇଯାଇଥିଲା। ତାପରେ ଏମିତି ହେଲା ପରେ ସେ ଯିବା ଆସିବା, ଆମେ ଯେତେବେଳେ ବୁଲାବୁଲି କଲୁ, ସେତେବେଳେ ମୁଁ ଟିକେ ରହୁଥିଲି କଲୋନୀ ଭିତରେ, ତାଙ୍କ ବହୁତ ଡିଷ୍ଟର୍ବାନ୍ସ ହେଲା। ସେ କହିଲେ ଆଉ ରୁମ୍କୁ ସେ ଆସୁଛନ୍ତି କି ଏମିତି ଯାହା ବି କହିଲେ। ତାପରେ ରୁମ୍ ଚେଞ୍ଜ କରିକି ଆମେ ଲିଭିଂରେ ରହୁଥିଲୁ। ତାପରେ ତ ମ୍ୟାରେଜ୍ ହେଲା।
ତ ଭାଇ ଯେମିତି କହିଲେ ଯେ ନେକ୍ସଟ ଭିଡ଼ିଓରେ ହିରୋଇନ୍ କରିଦେବା ପାଇଁ କହି ନମ୍ବର ଆଣିଥିଲେ, ତ ସେଇ ହାସରେ ଭାଉଜ ସାଙ୍ଗେ ସାଙ୍ଗେ ନମ୍ବର ଦେଇ ଦେଇଥିଲେ କି?
ଆକ୍ଚୁଆଲି କହିବାକୁ ଗଲେ ସେ ମିଛ କହିଥିଲେ। ମୁଁ ଯେତେବେଳେ ବି କହିଛି ଆଉ ମୁଁ ଗୋଟେ ଆଲବମ୍ ଫାଲବମ୍ କରିବି ଯେତେବେଳେ, ସେତେବେଳେ ଫାଷ୍ଟ, ନା ନା, ତୁ ଯଦି କରିବୁ କେବଳ ମୋ ସାଥିରେ କରେ, ମୁଁ ତୋତେ କୌଣସି ଛାଡ଼ିବିନି। ମୁଁ କହିଲି, ଆଉ ତାହେଲେ କାହିଁ ମିଛ କଥା କହିଲେ ଆଉ କି ନମ୍ବର ଦିଅ ହିରୋଇନ୍ ମାନେ ଗୀତ ନେକ୍ସଟ ଗୀତ ହେଲେ ମୁଁ ତୁମକୁ କହିବି। ସେ ମିଛ କହିକି ଆକ୍ଚୁଆଲି ନମ୍ବର ଦେଇଯାଇଥିଲେ। ସେ ତାଙ୍କୁ ବୋଧେ ମୁଁ ପସନ୍ଦ ଆସିଥିଲି, ସେଥିପାଇଁ ନମ୍ବର ମାଗୁଥିଲେ। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲ ଥିଲା। ସେ ବହୁତ ମିଛ କହିକି ମୋଠୁ ନମ୍ବର ନେଇଯାଇଥିଲେ। ଆଉ ମୋର ବି ଟିକେ ଇଣ୍ଟରେଷ୍ଟ ଥିଲା ସୁଟିଂ ଫୁଟିଂ ଯେହେତୁ ଦେଖିଥିଲି, ମୁଁ ବି ନମ୍ବର ଦେଇ ଦେଇଥିଲି। ନା ନା, ମୁଁ ସତ କହୁଛି, ଆକ୍ଚୁଆଲି ସେ ମୋର ପସନ୍ଦ ଥିଲେ, ଯେହେତୁ ନମ୍ବର ମାଗିଲେ ଦେଇଦେଲି।
ତ ସାଧାରଣତଃ ଏଇ ସୁଟିଂ ଫୁଟିଂ ଲାଇନ୍ରେ ଯେଉଁମାନେ ଥାଆନ୍ତି ପୁଅମାନେ, ସେମାନେ ଏମିତି ନମ୍ବର ଏମିତି ବହୁତ ଝିଅଙ୍କ ସଂସ୍ପର୍ଶରେ ଆସନ୍ତି। ତ ଭାଇଙ୍କୁ ଆପଣ କେମିତି ଦେଖୁଛନ୍ତି? ଭାଇ ମାନେ ଆପଣଙ୍କ ସହିତ ମାନେ ଖୁସି ରହିଛନ୍ତି ନା ଭାଇଙ୍କର ଟିକେ ଆଉ କୁଆଡ଼େ କ'ଣ?
ମୁଁ ଆକ୍ଚୁଆଲି ବହୁତ ଓପନ୍ ମାଇଣ୍ଡେଡ଼। ସେମିତି ନୁହେଁ ଯେ ଭାଇ ଝିଅମାନଙ୍କ ସହିତ କଥା ହେଉନାହାନ୍ତି। ଭାଇ କଥା ହୁଅନ୍ତି, ମୁଁ ବି ଜାଣେ କଥା ହୁଅନ୍ତି, ମୋର କିଛି ଅବଜେକ୍ସନ୍ ନଥାଏ। କିନ୍ତୁ ସିଏ ତାଙ୍କର ବହୁତ ଅବଜେକ୍ସନ୍। ମୁଁ ଆଜି ପର୍ଯ୍ୟନ୍ତ ବୋଧହୁଏ ଏଇ ପାଖ ଦୋକାନକୁ କ୍ଷୀର ପାଇଁ ଏକୁଟିଆ ଯାଇନଥିବି, ସେ ମୋ ସାଥିରେ ସବୁବେଳେ ଯିବେ। କିନ୍ତୁ ମୁଁ ତାଙ୍କୁ ଅବଜେକ୍ସନ୍ ଏଥିପାଇଁ କରେନି ଯେ ସେ ମୋତେ ବହୁତ ଭଲ ପାଆନ୍ତି। ଗୋଟେ କଥା, ଯେଉଁଠି ବେଶୀ ଭଲ ପାଇବା ମୋତେ ମିଳିଯାଉଛି, ମୋର ଯେତିକି ଦରକାର ଭଲ ପାଇବା ଯେଉଁଠି ମିଳୁଛି, ତାଠୁ ଅଧିକ ଅଧିକ ଏକ୍ସପେକ୍ଟ କରିକି, ଅଧିକ ଡାଉଟ୍ କରିକି, ଅଧିକ ତାଙ୍କ ପଛରେ ଗୋଡ଼େଇକି ବା ଲାଭ କ'ଣ ମିଳିବ? ସପୋଜ୍ ସିଏ ମୋତେ କେୟାରିଂ କରିନଥାନ୍ତେ, ଭଲ ପାଇବା ଦେଇନଥାନ୍ତେ, ତ ମୋତେ ମେ ବି ଡାଉଟ୍ ଲାଗନ୍ତା, ଆରେ ଆଉ କାହାକୁ ଭଲ ପାଇ ଯାଉଛନ୍ତି କି, ଆଉ କେଉଁଠିକି ଯାଉଛନ୍ତି ଏରି ବୁଲିବା ପାଇଁ କି। କିନ୍ତୁ ସେ ତ ଏନି ମୋମେଣ୍ଟରେ, ମୁଁ ଯେଉଁ ମୋମେଣ୍ଟରେ ଯାହା ବି ଯାହା ଖୋଜେ, ମା ମୁଁ କହିବା ଆଗରୁ ମୋ ପାଟିରୁ ଛଡ଼େଇକି ସେ କରିଦିଅନ୍ତି, ସେତିକି ଭଲ ପାଇବା ଦିଅନ୍ତି। ତ ମୋତେ ଲାଗେନି କି ସେ ସେମିତି କରିବେ, ମୋ ସହିତ ଚିଟିଂ କରିବେ। ତ ମୁଁ ସେ ସବୁ ଭାବେନି। କିନ୍ତୁ ମୁଁ ଭଲସେ ଜାଣେ ସେ ଝିଅମାନଙ୍କ ସହିତ କଥା ହୁଅନ୍ତି, ତାଙ୍କର ଯେତିକ ଗୀତରେ ହିରୋଇନ୍ ସବୁ ଝିଅଙ୍କ ନମ୍ବର ଅଛି, ତ ମୋର କିଛି ଅବଜେକ୍ସନ୍ ନଥାଏ।
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଦେଖିପାରୁଥିବେ, ଭାଇ ଅର୍ଜୁନ ଭାଇ ଦେଖିବାକୁ ବଡି ଫଡି ମସ୍ତ ବଡି ରଖିଛନ୍ତି, ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ମଧ୍ୟ। ତ ଭାଉଜଙ୍କ ପୂର୍ବରୁ ଭାଇ ସତ କହିବ, ଭାଉଜଙ୍କ ପୂର୍ବରୁ କେତେଟା ଝିଅଙ୍କୁ ଏମିତି ହିରୋଇନ୍ କରିବ କହିକି ଡେଟ୍ କରିଛ?
ଆକ୍ଚୁଆଲି ଏବେ ମୁଁ ବଡ଼ି ବନେଇଛି ଆ ପାଇଁ। ସେତେବେଳେ ବଡ଼ି ନଥିଲା। ମୁଁ ମାନେ ଏବିକା ଫଟୋ ସେବେ ଫଟୋ ଦେଖିଲେ ବହୁତ ତଫାତ୍, ମାନେ ଚିହ୍ନି ମାନେ ଯିଏ ଦେଖିଲେ ଚିହ୍ନି ପାରିବେ, ବହୁତ ଚିହ୍ନି ପାରିବେନି। ସେ ମାନେ ମୁଁ ମାନେ ସେ ଯିଏ କହିଲା ହିରୋଇନ୍ ସାଙ୍ଗେ କଥା ହୁଏ, ମୁଁ କଥା ହୁଏ, କାମ ବିଷୟରେ କଥା ହୁଏ। ଏଣ୍ଡ ମୁଁ ଆକୁ ପସନ୍ଦ ଅଲରେଡ଼ି, ମୁଁ ଭଲ ମାନେ ଦେଖିକି ମୁଁ ଭଲ ପାଇଯାଇଥିଲି ଯେ ନାଇଁ, ଏ ପିଲାଟା ମୋ ପାଇଁ ଫିଟ୍ ହେବ, ମୋ କଥାବାର୍ତ୍ତା ମାନିବ, ମୁଁ ମାନେ ଆଗକୁ ନେଇକି ଯାଇପାରିବି। ଯେତେବେଳେ ଜାଣିଲି, ତାପରେ ମୁଁ ମାନେ ଆଗକୁ ବଢ଼ିଲି। ଆଜିକାଲି ତ ଦୁନିଆରେ ଝିଅ ପିଲାମାନେ ଜାଣିଛ, ଆଜି ପକେଟରେ ମନି ଅଛି, 2-3 ଦିନ ବୁଲିବେ, ତାପରେ ଛାଡ଼ି ଦେଇକି ଆଉ କାହା ପାଖକୁ ପଳେଇବେ। ମାନେ ଇଏ ଯେତେବେଳେ ମୋ ପାଖରେ ରହିଲା, ଭଲ ପାଇବା ଦେଲା ମୋତେ, ଯିଏ ମୋ ଦୁଃଖର ସାଥି ଦେଇଛି ଆଉ ସୁଖର ସାଥି ଦେଇଛି, ମୁଁ ଆକୁ ଭଗବାନ ମୋତେ ବୋଧେ ଗଡ଼୍ ମୋତେ ମୋ ପାଖକୁ ଆକୁ ପଠେଇଛନ୍ତି। ମୁଁ ସେଇଟା ମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ମାନେ ମୁଁ ବହୁତ ଲକି ଯେ ମୁଁ ଆକୁ ଖୋଜିକି ପାଇଛି। ବାଇଟ୍ରେ ବି କହିଥିଲି, ଆଉ ମୋ ସ୍ତ୍ରୀ ମୋ ପାଇଁ ଲକି।
ଆଉ ମୁଁ ମାନେ କେଉଁ ଜନ୍ମ କେଉଁ ତପସ୍ୟା କରିଛି ନାହିଁ ମୁଁ ଜାଣିନି, ମାନେ ମୁଁ ତାକୁ ପାଇକି ବହୁତ ଖୁସିରେ ଅଛି। ଯାହା ବି ଖାଇବାକୁ ଦିଅ, ଯାହା ବି ତାକୁ, ସେ କିଛି କୁହେନି ଆଉ ରାଗେ ବି ନାହିଁ। ଖାଇବା ମୋଟା ତ କେବେ ରାଗେନି ଯେ ମୋତେ ଏଇଟା ଦିଅ ସେଟା ଦିଅ, ମାନେ ଡ୍ରେସ୍ ହଉ କି ସପିଂ ଯାଉ, ସେଟା କେବେ ରାଗେନି। ହଁ, ଟିକେ ଟାଇମିଂ ଯଦି ଟିକେ ଲେଟ୍ ହେଇଗଲା, ମୁଁ କୁଆଡ଼େ ଯାଇଛି କ'ଣ, ଟାଇମ୍ ଟିକେ ଲେଟ୍ ହେଇଗଲା ରାଗିଯାଏ। ଆଉ ଟାଇମ୍ରେ ପହଞ୍ଚୁନ କ'ଣ ପାଇଁ, ଖାଉନୁ କ'ଣ ପାଇଁ, ଦେହ ଖରାପ ହେଇଯିବ କ'ଣ ନାହିଁ। ସେ ଏଇଟା କେୟାର କରେ, ମୋତେ ଭଲ ଲାଗେ। ଆଉ ମୁଁ ଆଉ କାହାକୁ କେଉଁ ଝିଅକୁ ବି କହିନାହିଁ ମାନେ ହିରୋଇନ୍ କରିଦେବି ଆଣ, ମାନେ ଇଏ। ଫାଷ୍ଟ ଟାଇମ୍ ଭଲ ପାଇଥିଲି, ଦେଖିକି ମୋତେ ଭଲ ଲାଗିଲା ତା କଥାବାର୍ତ୍ତା, ତା ଯେତିକି ଯେ ମୁମେଣ୍ଟ ସକାଳୁ 10ଟାରୁ କି ସନ୍ଧ୍ୟା 5ଟା ଯାଏଁ ଦେଖିକି ଯେ ମାନେ ତାକୁ ମୁଁ ଷ୍ଟଡ଼ି କଲି, ଭଲ ଲାଗିଲା। ତାପରେ ଯେ କଥାବାର୍ତ୍ତା ହେଲି ଆଉ ଟିକେ ଭଲ ଲାଗିଲା। ମୁଁ ତାକୁ ଡାଇରେକ୍ଟ ମୁଁ ଭଲ ପାଇବାନି ମାନେ I love you ନ କହିକି ତାକୁ ମ୍ୟାରେଜ୍ କରିବ ସାଥିରେ, ତୁମ ଘର ସାଙ୍ଗେ କଥା ହୁଅ, ଆମ ଘର ସାଙ୍ଗେ କଥା ହେଉଛି, ଆମ ଘରକୁ ଯିବା, ଯଦି ତୁମକୁ ଭଲ ଲାଗିଲା ଆମେ ମ୍ୟାରେଜ୍ କରିବା, ସେତିକି।
ତେବେ ଆହୁରି ଗୋଟେ କଥା ପ୍ରଶ୍ନ ଆସୁଛି ମନରେ, ଯେଉଁ ଲିଭିଂ ରହିଲେ ଆପଣ ମ୍ୟାରେଜ୍ ପୂର୍ବରୁ ଏ ଯେଉଁ ଲିଭିଂ ରହିବା, ଏକାଠି ରହିବାର ଆଇଡ଼ିଆଟା କାହାର ଥିଲା?
ସେ ଲିଭିଂ ରହିବାର ଆମର ଆକ୍ଚୁଆଲି ମାନେ ତାରି ପ୍ଲାନ୍ ଥିଲାନି, ମୋରି ପ୍ଲାନ୍ ଥିଲାନି। ଆମେ ଗୋଟେ ମୁଁ ଗୋଟେ ରୁମ୍ ନେଇଥିଲି ବହୁତ କଷ୍ଟରେ, ଗୋଟେ ଛାତ ଉପରେ ଗୋଟେ ରୁମ୍ ଥିଲା ମୋର, ମାନେ ସେତେବେଳେ ବହୁତ ଷ୍ଟ୍ରଗଲ୍ ବି କରୁଥିଲି। ସିଏ ଆସିଥିଲା ଘର, ମାନେ ମୋ ପାଖକୁ ଆସିଥିଲା, ମାନେ ସେ ଚିକେନ୍ ନା କ'ଣ କରିକି ନେଇକି ଆସିଥିଲା। କହିଲା ମୁଁ ନିଜେ ରୋଷେଇ କରିଛି, ଆଉ ତୁମ ଅନରକୁ କୁହ ମୁଁ ତୁମ ରୁମ୍କୁ ଟିକେ ଯିବି ବୁଲିବା ପାଇଁ। ମୁଁ ଆମ ଅନରକୁ ବି କହିଥିଲି, ଯିଏ ଅନରଟା ବି ଯିଏ ମୋ ସାଙ୍ଗ ଥିଲା, ମାନେ ସାଙ୍ଗ ଦେଖ ଏମିତି ଭଲ ପାଉଛି ଆଉ ସେ କ'ଣ ନେଇକି ଆସିବ ନା, ହଉ ଠିକ୍ ଅଛି। ସେ ମୋତେ ପରିଶ୍ରମ ଦେଇଥିଲା। ସେ ଦେଖିଲା, ସିଏ ଯେତେବେଳେ ଅସୁବିଧାରେ ପଡ଼ିଲା ନା ବାବା ମୁଁ ଏମିତି ଅସୁବିଧା ଅଛି ଆଉ ରୁମ୍ କିଛି ମିଳୁନି, ଆଉ 10-15 ଦିନ ତୁମ ପାଖରେ ରହିପାରିବି କି, ସେ ମୋତେ କହିଥିଲା। ମାନେ ହଉ ଠିକ୍ ଅଛି, ଆମେ ଦୁଇ ସାଙ୍ଗ ରହୁଥିଲୁ ସେତେବେଳେ। ମାନେ ହଉ ଠିକ୍ ଅଛି, ତୁ ଆସ, ଆରାମସେ ରହିଯିବା। ବା ସେଇଠି ରହିଲା ପରେ ଆମେ କହିଲେ କାହିଁକି ଗୋଟେ ଇଏ କରି ଆମେ ଗୋଟେ ରୁମ୍ ନେଇଯିବା, ରୁମ୍ ନେଇକି ଆମେ ରହିବା, ତୁମ ଘରକୁ କହିବା, ଆମ ଘରକୁ କହିବା, ଆମ ଘରୁ ରାଜି କରିବା, ତୁମ ଘର ରାଜି କରିବା, ତାପରେ ଆମେ ମ୍ୟାରେଜ୍ କରିଦେବା। ଏଇଟା ପ୍ଲାନ୍ ଥିଲା।
ତ ଯେତେବେଳେ ସମାଜ ଲୋକ ଜାଣନ୍ତି ଯେ ଗୋଟେ ପୁଅ ଝିଅ ମାନେ ଲିଭିଂରେ ରୁହନ୍ତି, ସାଧାରଣତଃ ଏଇଟାକୁ ସମାଜ ଅତି ସହଜରେ ଗ୍ରହଣ କରେନି। ତ ଯେତେବେଳେ ଭାଉଜ ଆପଣ ଗୋଟେ ଝିଅ ହିସାବରେ ଯେତେବେଳେ ଆପଣଙ୍କ ପରିବାର ଲୋକ ଯେତେବେଳେ ଜାଣିଲେ ପ୍ରଥମ ଥର ଯେ ଆପଣ ଗୋଟେ ପୁଅଙ୍କ ସହିତ ଅଲରେଡ଼ି 7 ବର୍ଷ ଲିଭିଂରେ ରହିସାରିଛନ୍ତି, ତ କେମିତି କ'ଣ?
ନା, ସେଇ ଭୁଲ ନାହିଁ। ଆମର ଫାଷ୍ଟ କୋର୍ଟ ମ୍ୟାରେଜ୍ ସରିଥିଲା। ଫାଷ୍ଟ ଲଭ୍ର ୱାନ୍ ଇୟର୍ ପରେ ଆମେ କୋର୍ଟ ମ୍ୟାରେଜ୍ କରିଥିଲୁ, ତାପରେ ରହିଥିଲୁ। ତାପରେ ଯେମିତି ଆମର ଓଡ଼ିଆ ରୀତିନୀତିରେ ବାହାଘର ସେମିତି ହିଁ ହେଇଥିଲା। କିନ୍ତୁ ଘର ଲୋକ, ଆମେ ଯେତେବେଳେ କୋର୍ଟ ମ୍ୟାରେଜ୍ କରିଥିଲୁ, ଘର ଲୋକ କେହି ଜାଣିନଥିଲେ। ତାଙ୍କର ସାଙ୍ଗ ଦୁଇ ଜଣ ଥିଲେ, ଆମର ଦୁଇ ଜଣ ସାଙ୍ଗ ଥିଲେ। ଜଷ୍ଟ ରେଜିଷ୍ଟ୍ରି କରିଥିଲୁ ମ୍ୟାରେଜ୍। ତାପରେ ଯେତେବେଳେ ଧୀରେ ଧୀରେ ରହିଲୁ, ତାଙ୍କ ଘର ଲୋକଙ୍କୁ କହିଲୁ, ଆମ ଘର ଲୋକଙ୍କୁ କହିଲୁ, ତାପରେ ମ୍ୟାରେଜ୍ ହେଇଥିଲା।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିବେ କେଉଁଠି ନା କେଉଁଠି ଉଭୟଙ୍କ ମଧ୍ୟରେ ଟିକେ ଡର ଥିଲା କିଏ କାହାକୁ ଛାଡ଼ିକି ପଳେଇବ, ସେଥିଯୋଗୁଁ କୋର୍ଟ ମ୍ୟାରେଜ୍ ସେମାନେ କରିଦେଇଥିଲେ।
ଅବଭିୟସଲି ୱାନ୍ ଇୟର୍ ଲଭ୍ରେ ସେତେ ବିଶ୍ୱାସ ଆସେନି। ଯେତେବେଳେ ଫାଷ୍ଟ ଗୋଟେ ଷ୍ଟାର୍ଟିଂ ହୁଏ ଗୋଟେ ରିଲେସନସିପ୍, ଏଇଟା କେହି ମାନନ୍ତୁ କି ନ ମାନନ୍ତୁ, କେହି କୁହନ୍ତୁ କି ନ କୁହନ୍ତୁ, ପ୍ରଥମେ ଯେଉଁ ରିଲେସନସିପ୍ ତିଆରି ହୁଏ 100% ଟ୍ରଷ୍ଟ ନଥାଏ। ଯେଉଁମାନେ କୁହନ୍ତି ମୁଁ ତୋତେ ଗୋଟିଏ ଦିନରୁ ବିଶ୍ୱାସ କରିଦେଲି, ସେମାନେ ସମ୍ପୂର୍ଣ୍ଣ ଭୁଲ କୁହନ୍ତି। ଆଉ ମୁଁ ସେଇମାନଙ୍କୁ ବି କହିବି, ଏତେ ଜଲ୍ଦି କାହାକୁ ବିଶ୍ୱାସ ବି କରିବା କଥା ନୁହଁ। ଆଉ ବିଶ୍ୱାସ ଏମିତି ଗୋଟେ ଜିନିଷ, ସେଇଟା କହିଦେଲେ ହୁଏନି, ସେଇଟା ତିଆରି ହୁଏ ଅଟୋମେଟିକ୍। ତ ଗୋଟେ ହାର୍ଟ ଆଉ ଗୋଟେ ହାର୍ଟ ଉପରେ ବିଶ୍ୱାସ କରିବାକୁ ହେଲେ ସେତିକି ଟାଇମ୍ ଦରକାର। ଆମେ ସେତିକି ଟାଇମ୍ ନେଇଥିଲୁ। ତାପରେ ଯେତେବେଳେ ଯାହା ବି ହେଲେ ମୁଁ ଗୋଟେ ଝିଅ, ଆଉ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସେମିତି ନୁହଁ ଯେ ଗୋଟେ ଝିଅ ହେଲେ ତାର ରେସ୍ପନ୍ସିବିଲିଟି ରହିବ, ରହିବା ଆଗରୁ ମ୍ୟାରେଜ୍ କରିବା, ସେମିତି ନୁହଁ। ଯେତେବେଳେ ଜଣେ ଜଣକୁ ଭାବିବ କି ଆମେ ଆ ସହିତ ମୁଁ ପୁରା ଲାଇଫ୍ କଟେଇ ପାରିବି, ସିଏ ମୋ ସହିତ ପୁରା ଲାଇଫ୍ କଟେଇ ପାରିବ, ତାହେଲେ ଆମର ସେତେବେଳକୁ ମୋତେ ବି କେତେ 19-20 ବର୍ଷ ହେଇନଥିଲା। ମୋର +2 ସରିଥିଲା, ମାନେ ଜଷ୍ଟ 18 ଖଣ୍ଡେ ହେଇଥିଲା, 18 ଖଣ୍ଡେ। ତ ସେତେବେଳକୁ 18 ହେଇଯାଇଥିଲା। ତ ଯଦି ସିଏ ଚାହୁଁଛନ୍ତି କି ମୋ ସହିତ ପୁରା ଲାଇଫ୍ କଟେଇବେ, ତାହେଲେ ନିର୍ଭୟରେ ଆମେ ବୋଥ୍ ଆର୍ ଯେହେତୁ ଭୟ ରହିବନି ଆମ ମନରେ, ତାହେଲେ ମ୍ୟାରେଜ୍ କରିବା, ରେଜିଷ୍ଟ୍ରି ମ୍ୟାରେଜ୍ କରିବା କିଛି ଭୁଲ ନୁହଁ। ଆମେ ଯଦି ଚାହୁଁଛୁ ଆମେ ଦୁଇ ଜଣ ଭଲରେ ରହିପାରିବୁ ଆଗକୁ, କି ଆମେ ଦୁଇ ଜଣ ଯାଉଛୁ ଗୋଟେ ଷ୍ଟେପ୍, ଲଭ୍ର ଗୋଟେ ଷ୍ଟେପ୍, ମାନେ ବଡ଼ ଷ୍ଟେପ୍ ହେଉଛି ଲିଭିଂ, ଯେଉଁଟା ଲିଭିଂ ରିଲେସନସିପ୍ କୁହନ୍ତି, ସେଇଟା ସବୁଠୁ ବଡ଼ ଷ୍ଟେପ୍ ନା। ତା ଷ୍ଟେପ୍ ଆଗରୁ ଆମେ ଯଦି ସିକ୍ୟୁର କରିଦେବୁ ଆମର ଗୋଟେ ରିଲେସନସିପ୍ କି, ତାହେଲେ କିଛି ଭୁଲ ହିଁ ନାହିଁ। ଆପଣ କୁହନ୍ତୁ, ସେଇଟାରେ କିଛି ଭୁଲ ଅଛି କି? ଗୋଟେ ଲଭ୍କୁ ସିକ୍ୟୁର କରିବା ହେଉଛି ମ୍ୟାରେଜ୍। ତ ଆମେ ଗୋଟେ ଫାର୍ଷ୍ଟ ଷ୍ଟେପ୍ ନେଉଛୁ ଲିଭିଂ ରିଲେସନସିପ୍, ତ ତାକୁ ସିକ୍ୟୁର କରିବା ପାଇଁ ଯଦି ଆମେ ରେଜିଷ୍ଟ୍ରି ମ୍ୟାରେଜ୍ କରୁଛୁ, ତାହେଲେ ସେଇଟା କୌଣସି ରୂପରେ ଭୁଲ ନୁହଁ ନା। ତ ସେଥିପାଇଁ ଆମେ ବୋଥ୍ ଆର୍ ଯେମିତି ସିକ୍ୟୁର ଫିଲ୍ କରିବୁ, ଲାଇକ୍ ସିଏ ତାଙ୍କ ଆଲବମ୍ ଲାଇନ୍ କି ଗଲେ କି ମୁଁ ମୋର ଜବ୍ ଲାଇନ୍ କି ଗଲି କି ଷ୍ଟଡ଼ି ଲାଇନ୍ କି ଗଲି, ସିଏ ମୋତେ ଡାଉଟ୍ ନ କରନ୍ତୁ ମୁଁ ତାଙ୍କୁ ଛାଡ଼ିକି ପଳେଇବି, ସିଏ ମୁଁ ତାଙ୍କୁ ଡାଉଟ୍ ନ କରି ସେ ମୋତେ ଛାଡ଼ିକି ପଳେଇବେ। ସେଇଟା ନୁହଁ ଯେ ଆମ ଭିତରେ ଟ୍ରଷ୍ଟ ନଥିଲା। ଟ୍ରଷ୍ଟ ନଥିଲେ ଭାଇ ସାଇନ୍ ମୁଁ କ'ଣ ପାଇଁ କରନ୍ତି?
ଆପଣ ବି କୁହନ୍ତୁ। ସେଇଟା ନୁହଁ, ମୁଁ ସମସ୍ତଙ୍କୁ ବି କହିବି, ସଜେସନ୍ ଦେବି, ଯଦି ଆପଣ କୌଣସି ରିଲେସନସିପ୍ ତିଆରି କରିବାକୁ ଚାହୁଁଛନ୍ତି, ଫାଷ୍ଟ ରିଲେସନସିପ୍ଟାକୁ ବିଶ୍ୱାସ କରନ୍ତୁ, ତାପରେ ସିକ୍ୟୁର କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ।
ତ ଆଜିକାଲି ସମାଜରେ ଯେଉଁ କଲେଜ ଛାତ୍ରଛାତ୍ରୀମାନେ ଲିଭିନ୍ରେ ରହୁଥିବାର ଦେଖିବାକୁ ମିଳୁଛି, ଅନେକ ଜାଗାରେ କିଛି କ୍ରାଇମ୍ ମଧ୍ୟ ଏମିତି ହେଇଯାଉଛି ଲିଭିନ୍ରେ ରହିବା ଭିତରେ। ତ ଏବେ ଯେଉଁମାନେ ତାଙ୍କ ଲାଇଫ୍କୁ ସିକ୍ୟୋର ନ କରି, ମାନେ ରେଜିଷ୍ଟ୍ରି ମ୍ୟାରେଜ୍ ନ କରି ଡାଇରେକ୍ଟ ଲିଭିନ୍ରେ ରହୁଛନ୍ତି ଆଉ କିଛି ଦିନ ପରେ ଛାଡ଼ି ଦେଉଛନ୍ତି ପାର୍ଟନରଙ୍କୁ, ତ ଏଭଳି ଯେଉଁ ସବୁ ଘଟୁଛି, ଏ ଘଟଣାକୁ ନେଇ କ'ଣ କହିବେ?
ନା, ଆପଣ ଭୁଲ କହିଲେ କି ଯେଉଁଟା କହିଲେ କି କେବଳ ଲିଭ୍ ଇନ୍ ରିଲେସନସିପ୍ରେ କ୍ରାଇମ୍ ଘଟୁଛି। କାହିଁ ମ୍ୟାରେଜ୍ ପରେ କ୍ରାଇମ୍ ଘଟୁନି କି? ଘଟୁଛି। ଗୋଟେ କଥା ହେଉଛି କି କ୍ରାଇମ୍ ତ ଘଟିବ। ଯଦି ଯେଉଁଠି ଭଲ ଅଛି ସେଠି ଖରାପ ବି ରହିବ, ଯେଉଁଠି ଖରାପ ଅଛି ସେଠି ଭଲ ବି ରହିବ। ଯେ ଆମେ ଗୋଟେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛେ, ସେଇଟା ଖରାପ ହେଉଛି, ସେଇଟା ଭୁଲ କଥା। ମ୍ୟାରେଜ୍ ପରେ ବି ଗୋଟେ ହଜବେଣ୍ଡ ଗୋଟେ ସ୍ତ୍ରୀକି ମାରିଦେଉଛି, କିଛି ଘଟଣା ଘଟୁଛି ନା ନାହିଁ? ସେମିତି ଲିଭ୍ ଇନ୍ ରିଲେସନସିପ୍, ତା ବୟଫ୍ରେଣ୍ଡ ତା ଗର୍ଲଫ୍ରେଣ୍ଡକୁ ମାରିଦେଉଛି, ୟା ତା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ମାରିଦେଉଛି। ତା ମାନେ ନୁହଁ ଯେ ସେମାନେ ଲିଭିଂରେ ରହିଛନ୍ତି ବୋଲି, ତାଙ୍କ ଭିତରେ ବଣ୍ଡିଙ୍ଗ ହିଁ ଠିକ୍ ନାହିଁ। ସେଇଟା ହେଉଛି ମେନ୍ କାରଣ ଯେ ଲିଭିଂରେ ରହୁଛନ୍ତି। ମୁଁ ଏଥିପାଇଁ କହୁଛି, ଲିଭିଂରେ ରହିବା ରିଲେସନସିପ୍ ଖରାପ ନୁହଁ, କିନ୍ତୁ ଫାଷ୍ଟ ସିକ୍ୟୁର କରନ୍ତୁ ନିଜ ପାଇଁ, ନିଜର ଆତ୍ମସମ୍ମାନ ପାଇଁ, କି ଦୁନିଆ ନ ଜାଣୁ, ନିଜେ ଜାଣ ଯେ ମୁଁ ତାଙ୍କର ୱାଇଫ୍, ମୁଁ ସିକ୍ୟୁର ଅଛି ତାଙ୍କ ରିଲେସନସିପ୍ରେ, ତାଙ୍କ ସହିତ ମୁଁ ଆଗକୁ ଯାଇପାରିବି, ଆମର ଆଗକୁ ବିଚ୍ଛେଦ ହେବ ନାହିଁ କି ଆମର ବ୍ରେକଅପ୍ ହେବ ନାହିଁ। ଯେଉଁଟା ସେଇଟା ନିଜେ ଫାଷ୍ଟ ଷ୍ଟ୍ରଙ୍ଗଲି ରହିବା ପାଇଁ ହିଁ ଗୋଟେ କିଛି ଗୋଟେ ପ୍ରୟାସ କରନ୍ତୁ, ତାପରେ ଲିଭ୍ ଇନ୍ ରିଲେସନରେ ରୁହନ୍ତୁ, ସେଇଟା କିଛି ଖରାପ ନୁହଁ।
ତ ଯେଉଁମାନେ ବି ଲିଭିନ୍ ରିଲେସନସିପ୍ରେ ରହୁଛନ୍ତି, ତ ସାମ୍ନାବାଲାକୁ କେମିତି ଟ୍ରଷ୍ଟ କରିବେ? ତା ଭିତରେ କ'ଣ ସବୁ ଲକ୍ଷଣ ଦେଖାଯିବା ଦରକାର, ଯାହାଫଳରେ ଗୋଟେ ଝିଅ ହେଉ କିମ୍ବା ପୁଅ ହେଉ ସାମ୍ନାବାଲାକୁ ଟ୍ରଷ୍ଟ କରିକି ଏକାଠି ରହିପାରିବେ?
ସେଟା ମୋର ମାନେ ଆଇଡ଼ିଆ ନାହିଁ, ମୁଁ କ'ଣ କହିବି।
ତ ଭାଉଜ କ'ଣ କହିବେ?
ନିଜ ସେ କହିଲେ ଆଇଡ଼ିଆ ନାହିଁ, ଏ ଆଇଡ଼ିଆ ସବୁ କିଛି ଆସେନି। ଏସବୁ ଯିଏ ପ୍ରି ପ୍ଲାନିଂରେ କରେ ନା, ସେ କେବେ ବି ଭଲ ପାଇବା ନଥାଏ। ଏସବୁ ନା ମାନେ ଅଟୋମେଟିକାଲି ଆସେ ଟ୍ରଷ୍ଟ। ଆପଣ ଯେଉଁ କହିଲେ ଗୋଟେ ଲିଭିଂରେ ରହିବାରେ ସେ କ'ଣ ଦେଖିକି ତାକୁ ଟ୍ରଷ୍ଟ କରିବ, ସେ ସେମିତି ମୁଁ ମାନିବିନି ସେମିତି ଯେ ଖାଲି କ'ଣ ଗୋଟେ ଦେଖିଲେ ଟ୍ରଷ୍ଟ ଆସିବ। ସେ ନା ସେ ଅଟୋମେଟିକାଲି ଗୋଟେ ଟ୍ରଷ୍ଟ ଆସେ। ଯିଏ ମାନେ ସମସ୍ତେ ଗୋଟେ ମନକୁ ଆଉ ଗୋଟେ ମନ ଷ୍ଟଡ଼ି କରେ, ଜଷ୍ଟ ପାଖରେ ରହିଲା, ତାକୁ ସେ ଯେଉଁ କାମଟା କରୁଛି ଯଦି ମୋର ପସନ୍ଦ ଆସିଲା, ତାହେଲେ ଭଲ ପାଇବାଟା ବଢ଼ିବ। ହଁ ନା ନାଇଁ ଆପଣ କୁହନ୍ତୁ। ଏବେ ସପୋଜ୍ ଆମେ ଲିଭିଂରେ ଅଛୁ, ଅର୍ଜୁନ ଡ୍ରିଙ୍କସ୍ କଲା କି କିଛି ବି କଲା, ତ ମୋତେ ସେଇଟା ପସନ୍ଦ ଆସିଲାନି, ତ ସେଇଟା ମୁଁ ଅପୋଜ୍ କରିକି ସୁଧାରି ପାରିବି। ଯଦି ନ ସୁଧାରିଲା, ତା ଷ୍ଟେପ୍ କିଛି ଅଲଗା ନେବ, ଅଲଗା କଥା। ତ ଏଇଟା ହେଉଛି କି ବେନିଫିଟ୍ କି ତୁମେ କିଛି ଜାଣିପାରିବ ତାର ସେ କ'ଣ କରୁଛି, ସେ କେଉଁ ଭଳିଆ, ଆଉ ତାର ସବୁ କାମ ମୋତେ ପସନ୍ଦ ଆସୁଛି କି ନାହିଁ। ଏସବୁ ଦେଖି ଦେଖି ତାର ଯଦି ସବୁ କାମ ଆପଣଙ୍କୁ ପସନ୍ଦ ଆସିଲା, ତାର ସବୁ ବିହେଭିଅର୍ ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଅଟୋମେଟିକ୍ ଟ୍ରଷ୍ଟ ବଢ଼ିବ। ସେମିତି କିଛି ନାହିଁ ଯେ ମୁଁ ଟ୍ରଷ୍ଟ କ'ଣ ଗୋଟେ ଦେଖିଲେ ବଢ଼ିବ। ତାର ସବୁ କିଛି ବିହେଭିଅରକୁ ନେଇକି ହିଁ, ତାର ସେ ଯାହା ବି କରୁଛି ସବୁ ଷ୍ଟଡ଼ି କରିବ କି ୟା ସହିତ ମୋର ମ୍ୟାଚ୍ କେତେ ପରସେଣ୍ଟ ହେଉଛି, ମୁଁ ଆ ସହିତ ଲାଇଫ୍ରେ ଆଗକୁ ବଢ଼ିପାରିବି କି ନାହିଁ, ସବୁ କିଛି ସେଇଠୁ ଜାଣି ହେଇଯାଏ ଇଜିଲି।
ତେବେ ଦର୍ଶକ ବନ୍ଧୁ, ତ ତାଙ୍କୁ ପଚାରିବା ଉଭୟଙ୍କୁ ଯେ 7 ବର୍ଷର ଲିଭିନ୍ ଭିତରେ କିଏ ଜାଣିପାରିଲା କିଏ ଜଣେ ଭଲ ରୋଷେଇଆ ଆଉ କିଏ ଭଲ ସଫା କରେ, କିଏ ଘରକୁ ଭଲ ମେଣ୍ଟେନ୍ କରିକି ରଖେ?
ସେ ଭଲ ଫାଷ୍ଟ ଟାଇମ୍ ରୋଷେଇ କରେ। ହଁ, ସିଏ ତ ମୋତେ ଭଲ ରୋଷେଇ କରିକି ଦିଅନ୍ତି ଖାଇବା ପାଇଁ। ଆଉ ସଫାସଫି ତ ମୁଁ ତ କରିଦିଏ, ଆଉ ତାକୁ ହେଲ୍ପ କରେ କାଟାକୁଟି କି ଯୁଆଡ଼େ ମୋତେ ଡାକନ୍ତି, ମୁଁ ଏକୁଟିଆ କରିପାରିବିନି, କି ଫ୍ୟାମିଲି ଲୋକ ଆସିଲେ ମୁଁ ଏକୁଟିଆ କରିପାରିବିନି, ଆସ ଟିକେ ହେଲ୍ପ କର, ମୁଁ ହେଲ୍ପ କରେ। ତା ଆଗରେ ଯେତେ ପରିଷ୍କାର ମାନେ ପରିଷ୍କାର ଘର କରିବେ, ସେ ତାକୁ ସେତିକି ଖୁସି ଲାଗେ। ଆଉ ଡ୍ରେସ୍ ପତ୍ର ତ ଛାଡ଼, ମୁଁ ମାନେ ସଫା କରେନି, ଫୋପାଡ଼ି ଦିଏ। ସେଠି ଜିମ୍ ହେଲେ ସେଠି ଫୋପାଡ଼ି ଦେବି, ସେଠି ଫୋପାଡ଼ି ଦେବି, ସେ ବହୁତ ରାଗେ। ଆଉ ମୁଁ ସେଇଟା ମୋର ମୁଁ କେବେ ସୁଧାରି ପାରୁନି, ଟ୍ରାଏ କରିବି ସୁଧାରି ପାରିବି, ତା ଖୁସି ପାଇଁ ମୁଁ ଟ୍ରାଏ କରିବି ଆଉ।
ତ ଲିଭିନ୍ରେ ରହିବା ସମୟରେ ଏମିତି କିଛି ଘଟଣା ଯେଉଁଟା ଭାଉଜଙ୍କୁ ବହୁତ କଷ୍ଟ ଦେଇଛି, ଭାଇଙ୍କୁ ରାଗିଥିବେ, ସେମିତି କିଛି ଘଟଣା?
ହଁ, ସିଏ ସେମିତି ତ କଷ୍ଟ କିଛି, ସେ କଷ୍ଟ ଏଇ କଷ୍ଟଠୁ କିଛି ବଡ଼ ନୁହଁ, ଯେଉଁ ମୋ ଦେହ ଖରାପ କଷ୍ଟଠୁ, ମେଡ଼ିକାଲ କଷ୍ଟଠୁ। କିନ୍ତୁ ସିଏ ମୋତେ ଥରେ ବାଡ଼େଇଥିଲେ, ଯେଉଁଟା ସୋସିଆଲ ମିଡ଼ିଆରେ କହିବା କଥା ନୁହଁ, ହିଣ୍ଟସ୍ ଖାଲି ଦେଇଦେଉଛି, କାହିଁକିନା ସେଇଟା ବହୁତ ଗୋଟିଏ ଥର କି ଆମର ଯେଉଁଠି ମୁଁ ତ ସେତେବେଳେ ମୋର ଷ୍ଟଡ଼ି ଚାଲିଥିଲା, କିନ୍ତୁ ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍ କରୁଥିଲି। ତାଙ୍କର MD ଯିଏ କଲ୍ କରିଦେଇଥିଲେ ଆଉ ମୁଁ କଥା ହେଇଯାଇଥିଲି। କହିଲେ, ବିନା ଅଫିସ୍ ଟାଇମ୍ରେ କାହିଁ କଥା ହେଉଥିଲ? ମୁଁ ଟିକେ ଆର୍ଗୁମେଣ୍ଟ କରିଦେଇଥିଲି, ଗୋଟିଏ ଜାବଡ଼ା ବାଡ଼େଇ ଦେଇଥିଲେ। ଆଉ ନହେଲେ ସିଏ ତା ପରଠୁ ବହୁତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୋର ବହୁତ କେୟାର ନିଅନ୍ତି। ଆଉ ସବୁଠୁ ରାଜ କଥା ହେଲା କି ମୁଁ 12 ବର୍ଷ ଭିତରେ କେବେ ବାସନ ଧୋଇନି, ସବୁ ଭାଇ କରିଛନ୍ତି। କାହିଁକି ନା ମୁଁ ଘରର ନାଇଁ, ଘରର ଇଚ୍ ଆଣ୍ଡ ଏଭ୍ରି କାମ କରିବାକୁ ଭଲ ଲାଗେ। ମୁଁ ସବୁ କିଛି ବହୁତ ପ୍ରପରଲି ଆଉ କେୟାରଲି କରିବାକୁ ଚେଷ୍ଟା କରେ, ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରେ ଘରର ସବୁ କାମ। କିନ୍ତୁ କାହିଁକି କେଜାଣି ବାସନ ଧୋଇବା ପ୍ରତି ମୋର ଟିକେ ବହୁତ ମାନେ ଆଲର୍ଜି ଥାଏ। ଲାଗେ କି ବାସନ ଧୋଇବି, ଡ୍ରେସ୍ ଓଦା ହେଇଯିବ, ଇଏ ଓଦା ହେଇଯିବ, ଏମିତି ସବୁ ଟିକେ ଥାଏ। ତ ସେଇଟା ଭାଇ ବହୁତ ବଢ଼ିଆ ସେ କରିଦିଅନ୍ତି।
ଖାଲି ସେଇଟା କରନ୍ତି ନା ରୁମ୍ ରେଣ୍ଟ ବି ଦିଅନ୍ତି?
ନା, ସେଇଟା ତ ତାଙ୍କର ଡ୍ୟୁଟି। ଗୋଟେ ହଜବ୍ୟାଣ୍ଡ ହିସାବରେ ମୋର ଯେତିକି ଯାହା ଖର୍ଚ୍ଚ କି ଘରର ଖର୍ଚ୍ଚ, ଏସବୁ ତ ତାଙ୍କର ଡ୍ୟୁଟି। ସେ ତାଙ୍କ ଡ୍ୟୁଟି ଭଲସେ ଲିଭାନ୍ତି। ତା ସହିତ ମୋର ବି ଗୋଟେ ଡ୍ୟୁଟି କରିଦିଅନ୍ତି, ସେଇଟା ହେଉଛି ଯେଉଁଟା କହିଲି, ବାସନ ଧୋଇ ଦିଅନ୍ତି। ଆଉ ବାକି ତାଙ୍କ ଡ୍ୟୁଟି ସେ ପ୍ରପରଲି କରନ୍ତି, ଆଉ ମୋ ଡ୍ୟୁଟି ବି ମୁଁ କରିବାକୁ ବହୁତ ଚେଷ୍ଟା କରେ, ତାଙ୍କେ ଯେମିତି ହାପି ରୁହନ୍ତୁ ଆଉ ଯେମିତି ମୁଁ ଚାହେଁ କି କେବଳ ମୋତେ ଭଲ ପାଆନ୍ତୁ। ଯେ ମୁଁ ଯଦି ଭଲ ପାଇବା କମେଇବି, ସେ ଆଉ କାହାକୁ ଭଲ ପାଇବେ। ତ ସେଥିପାଇଁ ମୁଁ ମୋର 100% ଦିଏ କି ଭଲସେ କେୟାର ନେବି, କେମିତି ତାଙ୍କେ କେମିତି ଭଲ ଖାଇବେ, କେଉଁଟା ଖାଇବାକୁ ପସନ୍ଦ କରିବେ। ସେ ମୋତେ ଜିମ୍ ଯିବା ଆଗରୁ କହିଦିଅନ୍ତି କି ତୁ ଏଇଟା ଏଇଟା ବନେଇକି ରଖିଦେଇଥିବୁ। ମୁଁ ମୋର ପୁରା 100% ବେଷ୍ଟ ଦେଇକି ତାକୁ ବନେଇକି ରଖିଦେଇଥାଏ, କିନ୍ତୁ ବାସନ ଏତେ ଗୁଡ଼ା ପଡ଼ିଥାଏ।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ ଅର୍ଜୁନ ଭାଇ ଏବଂ ଭାଉଜଙ୍କର ସୁଖ ଦୁଃଖର କଥା। ତ ଏବେ ଟିକେ ଫ୍ୟାମିଲି ଆଡ଼କୁ ଯିବା। ତ ଭାଇ, ଆପଣଙ୍କ ଘର କେଉଁଠି ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘର ହେଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବୈଷମ୍ୟ ପାଖରେ ଘର। ବାପା ଅଛନ୍ତି, ମା ଅଛନ୍ତି, ମୋ ବୁଢ଼ୀ ମା ଅଛନ୍ତି, ଆଉ ଭଉଣୀ ମ୍ୟାରେଜ୍ କରିଦେଇଛି, ସାନ ଭାଇ ଆଉ।
ଭାଉଜ, ଆପଣଙ୍କ ଘରେ?
ମୋର ଭାଇ ନାହାନ୍ତି, ଆମେ 5 ଜଣ, ମୋ ବାବା, ବୋଉ, ମୁଁ ସବୁଠୁ ସାନ। ଘରେ ମୋର ସେତେବେଳେ ମାନେ ଚାରି ଭଉଣୀଆଙ୍କ ମ୍ୟାରେଜ୍ କରିଦେଇଛନ୍ତି। ଜଷ୍ଟ ଘରଠୁ ସବୁ ମାନେ 15 କିଲୋମିଟର ଡିଷ୍ଟାନ୍ସ ଭିତରେ ମ୍ୟାରେଜ୍ କରିଛନ୍ତି। ମୁଁ ହିଁ ଜଣେ ଯିଏ ଲଭ୍ କରିକି ବାହା ହେଇଛି ଆସିକି, କାହିଁ ପୁରୀ ଡିଷ୍ଟ୍ରିକ୍ଟ, କାହିଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ତ ଏତେ ଦୂରରେ ବାହା ହେଇଛି। କିନ୍ତୁ ଆଉ ସମସ୍ତେ ମୋ ଦିଦି, ମୋର ଜେଜେବାପା, ଜେଜେମା, ମୋ ବାବା ଛୋଟ ଥିଲେ ମରିଯାଇଥିଲେ, ମୋ ଜେଜେମା ମୁଁ ଛୋଟ ଥିଲି ମରିଯାଇଥିଲେ, ମୋ ବାପା, ବୋଉ ଆଉ ମୋ ଦିଦି ହାଙ୍ଗେ କେବଳ। ମୋର ତ ଭାଇ ନାହାନ୍ତି କେହି ବି। ତାପରେ ମୋ ଦିଦି ହାଙ୍ଗେ ମ୍ୟାରେଜ୍ କରିଛନ୍ତି, ମୋ ଭେଣେଇ ଏନେ ମୋର ଚାରିଟା ଭାଇ କହିଲେ ଗଲା, ସେମାନେ ବହୁତ ଭଲ ପାଆନ୍ତି। ଆଉ ବେସିକାଲି ମୋର ଗୋଟେ ଦିଦି, ସବୁ ଦିଦି ଭିତରୁ ମୋର ବହୁତ ହି ଫେଭରାଇଟ୍ ଯିଏ ଛବି ଦିଦି, ଆପଣମାନେ ବି ଦେଖିଥିବେ ତାଙ୍କୁ ସୋସିଆଲ ମିଡ଼ିଆରେ, ଯିଏକି ମୁଁ 37 ଦିନ ହସ୍ପିଟାଲରେ ରହିଲି, ସେ ବି 37 ଦିନ ହସ୍ପିଟାଲରେ ରହିଲା। ସେ ମୋତେ ବହୁତ ହି ଭଲ ପାଏ। ଆଉ ତାଙ୍କ ଭେଣେଇ ତ ମୋ ପାଇଁ ଭେଣେଇ ନୁହନ୍ତି, ବହୁତ ବଡ଼ ଭାଇ, ତ ସେ ବି ବହୁତ ଭଲ ପାଇବା। ଆମର ବାସ୍ ସେତିକି ଫ୍ୟାମିଲି। ଆଉ ଯାହା ଏବେ ତ ଆଉ ଗୋଟେ ନୂଆ ଫ୍ୟାମିଲି, ସେମିତି କହିବିନି ଯେ ମୋର ବାସ୍ ସେତିକି ଫ୍ୟାମିଲି, ଗୋଟେ ନୂଆ ଫ୍ୟାମିଲି। ମୋ ପରିବାର, ମୋ ଶ୍ୱଶୁର ଘର ଲୋକ, ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ଆଉ ଇଭେନ୍ ମୁଁ ଆମ ଘରେ ଯେତିକି ଭଲ ପାଇବା ପାଇଛି, ତାଠୁ ଢେର କିଛି ଅଧିକ ମୋ ଶାଶୁ ଶ୍ୱଶୁର ମୋତେ ଭଲ ପାଆନ୍ତି।
ତେବେ ଯଦି କହିବା, କେବଳ ଆପଣଙ୍କ ପରିବାର ନୁହଁ, ସୋସିଆଲ ମିଡ଼ିଆରେ ଆପଣ ଯେତେବେଳେ ଲୋକ ଆପଣଙ୍କୁ ଜାଣିଲେ, ଆପଣ ଦୁଇ ଜଣଙ୍କୁ, ଓଡ଼ିଶାବାସୀ ମଧ୍ୟ ଆପଣଙ୍କୁ ଦୁଇ ଜଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ତ ଏଇ ଯେଉଁ ଭିଡ଼ିଓ ବନେଇବାର ଜର୍ଣ୍ଣି, ଏଇ ଯେଉଁ ଆଇଡ଼ିଆ କେବେଠୁ ଆରମ୍ଭ ହେଲା, କ'ଣ ପାଇଁ ଆରମ୍ଭ ହେଲା?
ମୁଁ ତ ଆକ୍ଚୁଆଲି ମୁଁ କହିବାକୁ ଗଲେ ମୁଁ ତ ମ୍ୟୁଜିକ୍ ଭିଡ଼ିଓ ବହୁତ ଆଗରୁ କରୁଥିଲି। ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଆସିଲା, କାମ ମାନେ ଗୋଟେ ଦୁଇଟା କାମ କଲି, ତିନି ଚାରିଟା ପାଞ୍ଚଟା କାମ କଲି। ତାପରେ ଟିକଟକ୍ ମାନେ ଆସିଲା, ତାପରେ ଟିକଟକ୍ ସିଏ କରେ, ମାନେ ମୁଁ ତାକୁ ସପୋର୍ଟ କରିଥିଲି, ମୁଁ ଟିକଟକ୍ କର ବାବା, ହାଇଲାଇଟ୍ ହେବ, କ'ଣ ବସିକି ମାନେ ମୁଁ ଦିନସାରା ପଳେଇ ମାନେ କୁଆଡ଼େ ଯାଇଥିବି କ'ଣ ନାହିଁ, ତୁମେ ବସିକି କ'ଣ କରିବ, ତୁମେ ଟିକଟକ୍ କର। ଟିକଟକ୍ ତାପରେ କଲା ସେ। ଟିକଟକ୍ କରିକି ସେ ତ ଅଲରେଡ଼ି ଫାଷ୍ଟରୁ ସିଏ ମୋଠୁ ଭଲ ଆକ୍ଟିଂ ସିଏ କରେ। ମୁଁ ନର୍ମାଲି ମାନେ ଦେଖିବାକୁ ହ୍ୟାଣ୍ଡସମ୍ ଅଛି, ହାଇଟ୍ ଅଛି, ଫିଗର ଅଛି, କାହିଁକିନା ମୋର ଆକ୍ଟିଂ ଟିକେ ଡଲ୍ ଅଛି। ମୋଠୁ ଭଲ ଆକ୍ଟିଂ କରେ ମୋ ସ୍ତ୍ରୀ, ଭଲ ଆକ୍ଟିଂ କରନ୍ତି। ଆଉ ଟିକଟକ୍ ସେ ହାଇଲାଇଟ୍ ହେଇଥିଲା, ତାପରେ ମଜରେ ବି ହାଇଲାଇଟ୍ ହେଇଗଲା, ତାପରେ ଇନଷ୍ଟାରେ ସେ ହାଇଲାଇଟ୍ ହେଲା। ତା ପାଇଁ ଏବେ ମୋର ଇନଷ୍ଟା ଆଇଡ଼ି ଟିକେ ଯାଉଛି ମୋ ସ୍ତ୍ରୀ ସାଙ୍ଗେ ଭିଡ଼ିଓ କଲାକୁ, ଏତିକି ଆଉ।
ତ ଭାଉଜ, ଯେତେବେଳେ ଆପଣ ଟିକଟକ୍ ଭିଡ଼ିଓ କରୁଥିଲେ, ଆପଣଙ୍କର ଭିଡ଼ିଓ ଯେତେବେଳେ ଫାଷ୍ଟ ଭାଇରାଲ ହେଲା, କେମିତି ଫିଲ୍ ହେଉଥିଲା?
ହଁ, ଅବଭିୟସଲି ସମସ୍ତଙ୍କୁ ଯେତେବେଳେ ଗୋଟେ ଭିଡ଼ିଓସ୍ ଆମେ କ'ଣ ପାଇଁ କରୁଛୁ? ଅବଭିୟସଲି ଲାଇକ୍ ପାଇଁ, ଲୋକ ଦେଖନ୍ତୁ କି ଲାଇକ୍ ଆସୁ। ସମସ୍ତେ ଯିଏ ବି କୁହେ ମୁଁ ଟାଇମ୍ ପାସ୍ ପାଇଁ କରୁଛି, ସେଇଟା ଭୁଲ। ସମସ୍ତେ ଲାଇକ୍ ଆସୁ କି ଭ୍ୟୁଜ୍ ଆସୁ, ସମସ୍ତେ ଭାବିକି କରନ୍ତି। ତ ମୁଁ ବି ଯେତେବେଳେ ଫାଷ୍ଟ ଟିକଟକ୍ସ ବାହାରିଲା ଟିକଟକ୍, ତ ମୁଁ ଏତେ ସବୁ ନଲେଜ୍ ନଥିଲା। ଭାଇ ଫାଇ କରନ୍ତି। ତାପରେ ଭାଇ ଫାଷ୍ଟ ହିଁ ଟିକଟକ୍ ଷ୍ଟାର୍ଟ କରିଥିଲେ, କିନ୍ତୁ ତାଙ୍କର ଭ୍ୟୁଜ୍ ଯାଉନଥିଲା। ସମସ୍ତଙ୍କର ଯିବ ବୋଲି ସେମିତି ନାହିଁ। ତାପରେ ମୁଁ ତାଙ୍କୁ ଦେଖିକି କଲି। ତାପରେ ଏମିତି ଆମେ ଗୋଟେ ଗ୍ରୁପ୍ ବି ବନେଇଥିଲୁ। ସେଇ ଟାଇମ୍ରେ ବହୁତ ଟିକଟକ୍ କଲୁ, ବହୁତ ଗୁଡ଼ାଏ ଗଲା, ମାନେ ଭ୍ୟୁଜ୍ ଗଲା। ତାପରେ ଇଏ ବି କରୁଥିଲେ ମୋ ସାଙ୍ଗରେ ସବୁବେଳେ। ସେତେବେଳେ ଆମର ମ୍ୟାରେଜ୍ ହେଇନଥିଲା। ଟିକଟକ୍ ବ୍ୟାନ୍ ହେଲା ପରେ ମ୍ୟାରେଜ୍ ହେଲା। ତାପରେ ସେତେବେଳକୁ ସମସ୍ତେ ଇନଷ୍ଟା ୟୁଜ୍ କଲେ, ମୁଁ କରୁନଥିଲି। ମୋତେ କାହିଁକିନା ମୁଁ ଟିକଟକ୍ରେ ବହୁତ ଫଲୋଅର୍ ଗେନ୍ କରିଥିଲି। ଇନଷ୍ଟାଠୁ ବୋଧହୁଏ 2 ଗୁଣ 3 ଗୁଣ ଅଧିକ ଫଲୋଅର୍ସ ଥିଲେ ମୋର ଟିକଟକ୍ରେ। ଏତେ ଫଲୋଅର୍ସ ଗେନ୍ କଲା ପରେ ଗୋଟେ ହଠାତ୍ ବ୍ୟାନ୍ ହେଇଯିବା, ତାପରେ ପୁଣି ଆଉ ଗୋଟେ ପ୍ଲାଟଫର୍ମକୁ ଯାଇକି ପୁଣି ମୂଳରୁ ଷ୍ଟାର୍ଟ କରିବା ମୋ ପାଇଁ କାହିଁ ଡିଫିକଲ୍ଟ ଥିଲା, ମୁଁ କରୁନଥିଲି। ତାପରେ ମୋତେ ଇଏ ବୁଝେଇଲେ, ଆରେ ତୁ କ'ଣ ପାଇଁ ଇନଷ୍ଟା କରୁନୁ? ମୁଁ କହିଲି କ'ଣ ଅଛି ସେଥିରେ, ଏତେ ଏତେ ସବୁ କରିକି ବ୍ୟାନ୍ ହେଇଗଲା, ସିଏ ବି କାଲି ସକାଳେ ବ୍ୟାନ୍ ହେଇଯିବ, ଆଉ କେତେ ଦିନ ପରେ କ'ଣ ମୁଁ କରିବିନି। ସେ ତାପରେ କହିଲେ, ଦେଖେ ତୁ ସିନା କରୁନୁ, ଆଉ ଦେଖେ ତୁ କରେ, ଦେଖିବୁ ତୋ ଭଏସ୍କୁ ବହୁତ ଓଡ଼ିଶାବାସୀ ବହୁତ ମିସ୍ କରୁଥିବେ, ତୋତେ ବି ଖୋଜୁଥିବେ ସମସ୍ତେ। ତାପରେ ସତକୁ ସତ ମୁଁ ଯେତେବେଳେ ଫାଷ୍ଟ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ଭଏସ୍ ଦେଲି, ବହୁତ ଭଲ ରେସ୍ପନ୍ସ ଆସିଲା। ସମସ୍ତେ କହିଲେ, ଦିଦି ତୁମେ ଟିକଟକ୍ କରୁଥିଲ, କୁଆଡ଼େ ହଜି ଯାଇଥିଲ, କ'ଣ ପାଇଁ କରୁନଥିଲ ଇନଷ୍ଟାଗ୍ରାମ, ଆଉ ତୁମ ଭଏସ୍କୁ ବହୁତ ମିସ୍ କରୁଥିଲି। ମୁଁ ଓନ୍ ଭଏସ୍ରେ ଭିଡ଼ିଓସ୍ କରେ ବହୁତ ଆଗରୁ। ଦେହ ଖରାପ ପରେ ମୋର ଯେଉଁ ଭେଣ୍ଟିଲେଟର୍ ଲାଗିଥିଲା, ତ ମୋ ଭଏସ୍ ବି ଚେଞ୍ଜ ହେଇଯାଇଥିଲା, ଲାଇକ୍ କୁନି ବେବି ଭଏସ୍, ଚିଁ ଚିଁ ହେଉଥିଲି। 2 ମାସ ପୂର୍ବରୁ ଚିଁ ଚିଁ ହେଉଥିଲି। ଏଇ ଗୋଟେ ମାସ ହେଲା ମୋ ଭଏସ୍ ବି ଫିଟିଛି। ସେଇଟା ପୁଣି ସମ୍ପୂର୍ଣ୍ଣ ବି ନୁହଁ, ଯେମିତି ମୋର ଆଗେ ଭଏସ୍ ଥିଲା ସେମିତି ହେଇନି, ଯାହା ବି ହେଲେ ଆସିଛି ଭଏସ୍ କ୍ୱାଲିଟି। ତ ସେତେବେଳେ ଯେତେବେଳେ ବନଉଥିଲି, ସମସ୍ତେ ମିସ୍ କରୁଥିଲେ। ତାପରେ ଧୀରେ ଧୀରେ ମୁଁ ଆଉଥରେ ଓନ୍ ଭଏସ୍ ବନେଇଲି। ଯେହେତୁ ଏବେ ବି ସମସ୍ତେ ପଚାରୁଛନ୍ତି କି ଦିଦି କ'ଣ ପାଇଁ ଆଉଥରେ ଓନ୍ ଭଏସ୍ ଷ୍ଟାର୍ଟ କର, ମୋତେ ବି ବହୁତ ଇନଷ୍ଟାଗ୍ରାମରେ ମେସେଜ୍ ଆସୁଛି, ଦିଦି କେବେଠୁ କରିବ ଓନ୍ ଭଏସ୍, ଆମେ ଅପେକ୍ଷା କରୁଛୁ। ମୁଁ ସମସ୍ତଙ୍କୁ କହିଦେବି, ଆକ୍ଚୁଆଲି ହେଉଛି କଥା ଏଇଟା କି ମୁଁ ଓନ୍ ଭଏସ୍ କରିଥାନ୍ତି, କିନ୍ତୁ ଯେହେତୁ ମୋର ଭେଣ୍ଟିଲେଟର୍ ଲାଗିଥିଲା, ମୁଁ ଓନ୍ ଭଏସ୍ କରିପାରୁନି, ମୋ ଭଏସ୍ର ସେ କ୍ୱାଲିଟି ଆସିନି ଏପର୍ଯ୍ୟନ୍ତ। ମୁଁ ଗୋଟେ ଭଏସ୍ ଡବିଂ କଲାଠୁ ମୋତେ ନିଜ ସାଟିସ୍ଫିକେସନ୍ ଆସୁନି, ସେଥିପାଇଁ ମୁଁ ଓନ୍ ଭଏସ୍ ଭିଡ଼ିଓ କରୁନି। ଚେଷ୍ଟା କରୁଛି କରିବି, ଆଉ ବହୁତ ଜଲ୍ଦି ଆପଣମାନଙ୍କ ଆଶୀର୍ବାଦରୁ ମୁଁ ପୁଣି ଥରେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଓନ୍ ଭଏସ୍ ଭିଡ଼ିଓସ୍ ଦେବି। ଆପଣ ସେମିତି ଭଲ ପାଆନ୍ତୁ।
ତ ଭାଉଜ, ଆମେ ଆପଣଙ୍କ ପାଖରୁ କିଛିଟା ଡାଇଲଗ୍, ଯେଉଁଟା ଆପଣଙ୍କ ଫେଭରାଇଟ୍ ଡାଇଲଗ୍ ଓନ୍ ଭଏସ୍ରେ, ତ ଆମେ ଟିକିଏ ଝଲକ ଦେଖିବା ପାଇଁ।
ଭଏସ୍ ତ ସେମିତି ନାହିଁ ଏବେ। ମୁଁ ବି ଡାଇଲଗ୍ କ'ଣ କରେ, ଫାଷ୍ଟ ଡାଏରୀରେ ଲେଖିଦିଏ। କିଛିଟା ଭଲ କୋଟେସନ୍ ଦେଖେ କି ମୋ ମୋବାଇଲକି ଆସିଲା ଗୋଟେ ଭଲ କୋଟେସନ୍, ସେଇଟା ନୁହେଁ ଯେ ସମ୍ପୂର୍ଣ୍ଣ ମୁଁ ଓନ୍ ଭଏସ୍ ଦିଏ, ସେଇ ବିଷୟ ବି ମୁଁ କହିବିନି। ଯେତେବେଳେ ଭଲ କୋଟେସନ୍ କିଛି ଆସେ, ମୋତେ ଲାଗେ ଏଇଟା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ଏଇଟା ଲୋକ କିଛି ଶିଖିବା ଦରକାର, ସେ କୋଟେସନ୍କୁ ମୁଁ ଡାଏରୀରେ ଲେଖିଦିଏ। ଡାଏରୀରେ ଲେଖିଲା ପରେ ତାକୁ ମୁଁ ଭଏସ୍ ଡବିଂ ଦେଇଦିଏ। ଏଥିରୁ ଗୋଟେ ମୋର ଭଏସ୍ ଭାଇରାଲ୍ ଥିଲା କି ମୋର ଟୋଟାଲି ମନେ ନାହିଁ, କାହିଁକି ମୁଁ ସେସବୁ ଭିଡ଼ିଓସ୍ କିଛି ମନେ ରଖେନି। ଆଉ ଯେଉଁଟା ଆମର ଥିଲା, ଯେଉଁ ଛାଇ ବି ନିଜର ହେଇନଥାଏ, ସଞ୍ଜ ହେଲେ ସିଏ ବି ଆମକୁ ଛାଡ଼ିଯାଏ, ତ ତା ପାଇଁ ହେଲେ ଆମକୁ ଏକା ବଞ୍ଚିବାକୁ ହେବ, ସେଇଟା ବହୁତ ଭାଇରାଲ୍ ଥିଲା। ତାପରେ ଆଉ ଗୋଟେ ମୁଁ ଆମର କାର୍ ପାର୍କିଂ କରିଥିଲି କି ମାନେ ଘଣ୍ଟା ଯେତେ ଟଙ୍କାର ବି ହଉ, ସମୟ ସମସ୍ତଙ୍କୁ ସମାନ ଦେଖାଏ, ଖାଦ୍ୟ ଯେତେ ଟଙ୍କାର ବି ହଉ, ପେଟ ପୁରିବା ସମସ୍ତଙ୍କ ପାଇଁ ସମାନ ଥାଏ। ତ ସେଥିପାଇଁ ଜୀବନ ଯେତେ ବି ଜିଉଁଥାଅ, ମରଣ ତ ସମସ୍ତଙ୍କ ପାଇଁ ସମାନ ଥାଏ। ଏମିତି ଗୋଟେ ଥିଲା ଭିଡ଼ିଓ, ସେଇଟା ବି ବହୁତ ଭାଇରାଲ୍ ହେଇଥିଲା। ଆଉ ମୁଁ ଗୋଟେ ଟଙ୍କାକୁ ନେଇକି ଥରେ କହିଦେଇଥିଲି କି ଆଉ ଟଙ୍କା ଲାଇଫ୍ରେ ଯେତିକି ଦରକାର ନୁହଁ, ଭଲ ପାଇବା ଦରକାର, ସମ୍ପର୍କର ମୂଲ୍ୟ ବୁଝିବା ଦରକାର, ଯେଉଁଟାକି ମୋତେ ଏବେ ଢେର ଢେର ଭରପୁର କମେଣ୍ଟ ଆସୁଛି ହେରି, ଦିଦି ଏବେ ଟଙ୍କାର ମୂଲ୍ୟ ବୁଝିଲ, ଏବେ ଭାଇ କେତେ ଟଙ୍କା ପାଇଁ ହଇରାଣ ହେଲେ ବୁଝିଲ। କିନ୍ତୁ ଟଙ୍କା ପାଇଁ ଆକ୍ଚୁଆଲି ମୁଁ ବଞ୍ଚିନି। ଭାଇ ଟଙ୍କା ପାଇଁ ହଇରାଣ ହେଇଛନ୍ତି ସତ, ମୁଁ ସେବେ ବି କହିଥିଲି, ଏବେ ବି କହୁଛି, ମୋ ପାଇଁ ସମ୍ପର୍କ ସବୁଠୁ ମୂଲ୍ୟବାନ ଥିଲା। ଆଉ ମୁଁ ସମ୍ପର୍କ ପାଇଁ ଆଉ ଆପଣମାନଙ୍କ ଆଶୀର୍ବାଦ ପାଇଁ ବଞ୍ଚିଛି। ଟଙ୍କା ତ ହସ୍ପିଟାଲରେ ଦିଆହେଇଛି। ହସ୍ପିଟାଲରେ ଯେଉଁମାନେ କରୋଡ଼ପତି ଯାଉଛନ୍ତି, ଟଙ୍କା ଦେଉଛନ୍ତି, ସମସ୍ତେ ବଞ୍ଚି ଯାଉଛନ୍ତି କି ନା? ମୁଁ ଯଦି ବଞ୍ଚିଛି, ସେଇଟା ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ। ବହୁତ ଜଣ କମେଣ୍ଟ କରୁଛନ୍ତି, ଦିଦି ଆଉ ଟଙ୍କା ଆପଣଙ୍କୁ ବଞ୍ଚେଇ ଦେଲା। ସେମାନଙ୍କୁ କେମିତି ବୁଝେଇବି ଆକ୍ଚୁଆଲି ଟଙ୍କା ମୋତେ ବଞ୍ଚେଇନି, ମୋ ସ୍ୱାମୀଙ୍କର ପ୍ରୟାସ, ମୋ ଘର ଲୋକଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ଆଶୀର୍ବାଦ ହିଁ ମୋତେ ବଞ୍ଚେଇଛି। ଟଙ୍କା ତ ଡକ୍ଟର ନେଇଯାଇଛନ୍ତି, ଇନଷ୍ଟ୍ରୁମେଣ୍ଟ କିଣା ହେଇଛି, ମେଡ଼ିସିନ୍ସ କିଣା ହେଇଛି।
ଟଙ୍କାରେ ଥୋଡ଼ି ମୋତେ ବଞ୍ଚେଇଛି, ମୋତେ ଭଗବାନ ଆଉ ଆପଣମାନଙ୍କ ଆଶୀର୍ବାଦ ବଞ୍ଚେଇଛି। ସେଇଟା ବୁଝେଇବା ଏବେ ସମ୍ଭବ ନୁହଁ, କିନ୍ତୁ ମୁଁ ଯେତିକି ବୁଝିଛି, ମୋ ବାପା ମା' ମୋତେ ଯେତିକି ଶିଖେଇଛନ୍ତି, ବାସ୍ ସେତିକିରେ କହିବି ଯେ ମୋତେ ଭଲ ପାଇବା ଦରକାର ଟଙ୍କା ଅପେକ୍ଷା। ଏବେ ବି କହିବି, ଆଗକୁ ବି କହିବି, ମରିଗଲେ ବି ମୁଁ ଭଲ ପାଇବା ହିଁ ସାଙ୍ଗରେ ନେଇକି ଯିବାକୁ ଚାହୁଁଛି।
ତେବେ ଦର୍ଶକ ବନ୍ଧୁ, ଯେମିତି ଭାଇ କହୁଥିଲେ ଯେ ଭାଉଜଙ୍କୁ ଆପୋଲୋ ମେଡ଼ିକାଲରେ ରଖି ତାଙ୍କର ଟ୍ରିଟମେଣ୍ଟ କରାଯାଉଥିଲା 37 ଦିନ, ଦୀର୍ଘ 37 ଦିନ ତାଙ୍କୁ ମେଡ଼ିକାଲରେ ରଖି ଟ୍ରିଟମେଣ୍ଟ କରାଯାଉଥିଲା। ତ ଆପଣମାନେ ଆପୋଲୋ ନାଁ ଶୁଣି ଜାଣିପାରୁଥିବେ ଯେ କେତେ ଏକ୍ସପେନ୍ସିଭ୍ ସେ ମେଡ଼ିକାଲ, ଆଉ ସେଠି ଯେ ଟ୍ରିଟମେଣ୍ଟ ହେବ ଦିନକୁ କେଉଁ ଭଳି ଭାବେ ପଇସା ପାଣି ଭଳିଆ ସେଠି ବହିଯାଉଥିବ। ତ ପର୍ଟିକୁଲାର ଆମେ ଜାଣିବା ପାଇଁ ଚାହିଁବା, ଭାଉଜ ସେ ଯେଉଁ ଦୀର୍ଘ ଦିନର ଯେଉଁ ଚିକିତ୍ସା ଆପଣଙ୍କର କେତେ, ଆପଣ ତ ସେତେବେଳେ ଜାଣିପାରୁନଥିବେ ଯେତେବେଳେ ଆପଣ ଟ୍ରିଟମେଣ୍ଟ ହେଉଥିଲେ, ଆପଣଙ୍କର ଆଇଡ଼ିଆ ନଥିବ ଯେହେତୁ ଆପଣଙ୍କର ଅସୁସ୍ଥ ଥିଲେ। ତ ଏବେ ଆମେ ଜାଣିବା ପାଇଁ ଚାହିଁବୁ ଏବଂ ଆପଣମାନଙ୍କୁ ଯେଉଁମାନେ ଦର୍ଶକମାନେ ଭଲ ପାଉଛନ୍ତି ସେମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ ଯେ ପ୍ରକୃତରେ ଭାଉଜଙ୍କର କେତେ ଟଙ୍କା ଖର୍ଚ୍ଚ ହେଇଛି ସେ ଆପୋଲୋ ମେଡ଼ିକାଲରେ।
ଆପଣ ଯାହା କହୁଛନ୍ତି ସେଇଟା ବି ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଆଉ ମୋର ଜଣାଇବା ବି କର୍ତ୍ତବ୍ୟ, କାହିଁକି ନା ଓଡ଼ିଶାବାସୀ ମୋତେ ବହୁତ ହେଲ୍ପ କରିଛନ୍ତି। ତାଙ୍କ ତରଫରୁ ମୋତେ ବହୁତ କିଛି ମାନେ ମିଳିଛି, ଅର୍ଥ ସହଯୋଗ ମିଳିଛି ତାଙ୍କ ତରଫରୁ। ଆଉ ମୋ ସ୍ୱାମୀଙ୍କର ଏବେ ଯାହା ଜଷ୍ଟ ଆଗରୁ କିଛି ଆଗରୁ କହୁଥିଲି, ତାଙ୍କର ନିଜ ଯେତିକି ପିନ୍ଧୁଥିଲେ, ଯେତିକି ଅଳଙ୍କାର, ସିଏ ବି ସେଇଟା ଗୋଲ୍ଡ ଲୋନ୍ କରିଛନ୍ତି। ଏମିତି ଟୋଟାଲ୍ ମିଶିକି ମୋ ଦିଦି ହାଙ୍କେ ତାଙ୍କର ନିଜର, କହିବି କହିଲେ କାନ୍ଦ ଲାଗିବ, ମୋ ନିଜ ମୋର ଦିଦି ହାଙ୍କେ ନିଜ ବେକରୁ ମଙ୍ଗଳସୂତ୍ର କାଢ଼ିକି ବନ୍ଧା ପକାଇ ଦେଇଛନ୍ତି ମୋ ପାଇଁ। ମୋର ତ କିଛି ଗହଣା ସବୁ ଥିଲା ବ୍ୟାଙ୍କରେ, ମାନେ ଲକରରେ, ମୋର କୌଣସି ଗହଣା ବନ୍ଧା ପଡ଼ିନଥିଲା, କିନ୍ତୁ ମୋ ଦିଦି ହାଙ୍କେ ନିଜ ବେକରୁ ମଙ୍ଗଳସୂତ୍ର କାଢ଼ିକି ବନ୍ଧା ପକାଇଛନ୍ତି। ମୋ ସ୍ୱାମୀ ଯାହା ବି ଗୋଲ୍ଡ ଲୋନ୍ ଯେତିକି ଆସିଲା, ଆମର ବାହାରୁ ଯେତିକି ସୁଧିଆ କରଜରେ ଯେଉଁ ସୁଧରେ ଗାଁରେ ଦିଅନ୍ତି, ଯାହା ବି ଆସିଲା, ଓଡ଼ିଶାବାସୀ ବି ହେଲ୍ପ କରିଛନ୍ତି, ସବୁ ମିଶିକି ମେଡ଼ିକାଲରେ ଖର୍ଚ୍ଚ ହେଇଥିଲା, ମାନେ 37 ଦିନ ଭିତରେ ଖର୍ଚ୍ଚ ହେଇଥିଲା 18,57,000 ସମଥିଙ୍ଗ ଖର୍ଚ୍ଚ ହେଇଥିଲା, 57-58 ହଜାର। ତାପରେ ଆସିଲା ପରେ ବି ଆମର ସେତିକି ବୋଧ ହୁଏ ଭଗବାନ ସେତିକି ଦୁଃଖ ତାଙ୍କ ପାଇଁ ଯଥେଷ୍ଟ ନଥିଲା। ଆସିଲା ପରେ ମୋର ସେତେବେଳକୁ କ୍ୟାଥୋଡ଼ ଲାଗିଥିଲା, ପରିସ୍ରା ହେଉନଥିଲା, ମାପା ହେଉଥିଲା ପରିସ୍ରା। ତ ଦୁଇଟା ଯାକ କିଡ଼ନୀ ମୋର ଫେଲୁଅର୍ ଥିଲା, ଆଉ ହାଇ ଲେବୁଲ୍ର ଆମର ଜଣ୍ଡିସ୍ ଥିଲା। ହାର୍ଟ ଯେହେତୁ ଲଙ୍ଗସରେ ପାଣି ଜମୁଥିଲା, ହାର୍ଟ ପମ୍ପିଂ ନେଉନଥିଲା, ସେ ସବୁର ଟ୍ରିଟମେଣ୍ଟ ଡକ୍ଟର କହିଥିଲେ ଘରକୁ ଯାଇକି କରିବ। ସେଠି ସିନା ଆମେ 18-19 ଲକ୍ଷ ପେମେଣ୍ଟ କରିକି ଆସିଲେ ହେରି, ତାପରେ ଆସିଲା ପରେ ପୁଣି ଦରକାର ପଇସା, କାହିଁକି ନା ଆମେ ତ ଆଉ କୌଣସି ହସ୍ପିଟାଲ ଯାଇପାରିବୁନୁ। ଯେହେତୁ ଆମେ ଆପୋଲୋରେ ଟ୍ରିଟମେଣ୍ଟ ହେଇଛୁ, ସବୁ ଡକ୍ଟର ଭଲସେ ଜାଣିଛନ୍ତି କି ମୋର କ'ଣ ହେଇଛି କ'ଣ ନାହିଁ, ସେଠି ହିଁ ଟ୍ରିଟମେଣ୍ଟ ହେବାକୁ ପଡ଼ିବ। ତ ତାର ଏକ୍ସପେନ୍ସ ମାନେ ଯେତିକି ସେ ହସ୍ପିଟାଲରେ ଯେତେ ଏତେ ଅଧିକ ଖର୍ଚ୍ଚ, ଆପଣମାନେ ଜାଣିଥିବେ, କେହି ଜାଣିନଥିବେ ଯଦି ବି ଜାଣିନଥିବେ, ସେଠି ବହୁତ ଖର୍ଚ୍ଚ ହୁଏ ପଇସା। ତ ଯେତେବେଳେ ଆମେ ଓପିଡ଼ିରେ ଯାଇକି ଡିସଚାର୍ଜ ପରେ ଦେଖେଇଲୁ, ସେଠି ହାର୍ଟର ଗୋଟେ ଗୋଟେ ଟେଷ୍ଟ ବୋଧହୁଏ 18,000 20,000 ଏମିତି ଆମକୁ ଦେବାକୁ ପଡ଼ିଲା। ତା ଭିତରେ ଡାୟାଲିସିସ୍ ଚାଲିଲା। ମିନିମମ୍ ମୁଁ କିଡ଼ନୀ ପାଇଁ ଡାୟାଲିସିସ୍ ଆମର ସ୍ମାରକ ସାର୍ଙ୍କୁ ଦେଖାଉଥିଲି ଆପୋଲୋ। ଡାୟାଲିସିସ୍ ମୁଁ ତିନି ଚାରିଟା ନେଇଛି। ମୋର ଏଇଠି ବି ଦେଖୁଥିବେ ସବୁ ଚିହ୍ନ ଯେଉଁଗୁଡ଼ାକ ସବୁ ଏଇଠି ଭେଣ୍ଟିଲେଟର ହାରିକା, ଏଇଠି ଆମର ଯେଉଁ ଡାୟାଲିସିସ୍ ପାଇଁ ସବୁ ଲାଗିଥିଲା, ସେସବୁ କି ମୁଁ ଲଗେଇକି ହିଁ ଆସିଥିଲି। ପୂର୍ବର ଯଦି ଭିଡ଼ିଓ ଆପଣମାନେ ଦେଖିବେ ବି, ସବୁ କିଛି ଲାଗିଥିଲା। ଲାଗିବା ପରେ ସେସବୁ ଧୀରେ ଧୀରେ ମୁଁ ତିନି ଚାରିଟା ଡାୟାଲିସିସ୍ ନେଲି। ତାପରେ ଏସବୁ ଗୁଡ଼ାକ ଧୀରେ ଧୀରେ ବାହାର କଲେ। କେବଳ ଭେଣ୍ଟିଲେଟରଟା ଆମର କାଢ଼ିକି ବାହାର କରିଦେଇଥିଲେ ହସ୍ପିଟାଲରେ, ଆଉ ସବୁ କିଛି ଲାଗିଥିଲା। ତ ସବୁ କିଛି ଧୀରେ ଧୀରେ ବାହାର କଲେ, ସେସବୁ ପାଇଁ ବି ପଇସା। ତ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ମାନେ ଓପିଡ଼ିରେ, ମାନେ ଡିସଚାର୍ଜ ହେଇକି ଆସିଲା ପରେ ଓପିଡ଼ିରେ ବି ଖର୍ଚ୍ଚ ହେଲା। ଆଉ ଏବେ ସୁଦ୍ଧା ବି ଯେତେବେଳେ ଏବେ ବି ମୁଁ ହସ୍ପିଟାଲ ଯାଉଛି, ମିନିମମ୍ ତ 4-5 ହଜାର ଖର୍ଚ୍ଚ ହେଉଛି। ଆଉ ଏତେ ବଡ଼ ରୋଗରୁ ମୁକ୍ତି ହେଇକି ଆସିଛି, ଯଦି ମୋର ଟିକେ ଗ୍ୟାସ୍ ପାଇଁ ବି ଛାତି କାଟୁଛି, ମୋତେ ହସ୍ପିଟାଲ ଯିବାକୁ ମୋ ସ୍ୱାମୀ ବାଧ୍ୟ କରୁଛନ୍ତି, କାଳେ କ'ଣ ହେଇଯାଇଥିବ, ଆଉ କେମିତି କିଛି ନ ହଉ। ତ ସବୁ କିଛି ପାଇଁ ଗାଡ଼ି ଭଡ଼ା କରିକି ନେବା, ସବୁ କିଛି ପାଇଁ ପଇସା ସେମିତି ଖର୍ଚ୍ଚ ହେଇକି ଚାଲୁଛି। କିନ୍ତୁ ହଁ, ମୁଁ ଏତେ ଲକି ଯେ ମୋ ଘର ଲୋକ ପଇସାକୁ ଇମ୍ପୋର୍ଟାଣ୍ଟ ନୁହଁ, ମୋତେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି ଯାହା ବି। ଆଉ ସବୁଠୁ ମୋ ସ୍ୱାମୀଙ୍କର ସାହସ ଥିଲେ ଓଡ଼ିଶାବାସୀ ବହୁତ ହେଲ୍ପ କରିଛନ୍ତି, ମୋ ଘର ଲୋକେ ବି ବହୁତ ହେଲ୍ପ କରିଛନ୍ତି। ମୋ ହଜବ୍ୟାଣ୍ଡ ବି ନିଜର ଯେତିକି ମାନେ ପାରିବା କଥା ତାଠୁ ଢେର ଅଧିକ କରିଛନ୍ତି। ସିଏ ଯିଏ ମୋତେ, ଯେଉଁ ଲୋକ ମୋତେ ଏଇଟା ଗୋଟେ ଡ୍ରେସ୍ କିଣିକି ଆଣିବି ମୋତେ ପଚାରୁଥିଲେ, 1000 ଟଙ୍କା କି 2000 ଟଙ୍କାର ଆଜି ଡ୍ରେସ୍ କିଣିକି ଆଣିବି, ସେଇ ସ୍ୱାମୀ ମୋର ଆଜି ଲକ୍ଷେ ଲକ୍ଷେ ଟଙ୍କା ମାନେ ଆରେଞ୍ଜ କରିକି ମୋତେ ସେମାନେ ବଞ୍ଚେଇଛନ୍ତି। ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ସମସ୍ତେ ହେଲ୍ପ ସମସ୍ତେ କରିକି ଏମିତି ମିନିମମ୍ ଆମର ହସ୍ପିଟାଲରେ 20, ମାନେ ସବୁ ମିଶେଇକି 20-21 ଲକ୍ଷ ଭିତରେ। ଆଉ ତ ବାହାରେ ଯାହା ଖାଇବା, ସେଇ ଟାଇମ୍ରେ ମୁଁ କେହି ବହୁତ ମାନେ ଗେଷ୍ଟ ବି ଆସୁଥିଲେ, ସେମାନେ ବି ଯାଉଥିଲେ, ତାଙ୍କର ଯିବା ଆସିବା ଯାହା ବି, ମୁଁ ଆସିଲା ପରେ ମୋତେ ଭଲ ଖାଇବା ବି ଦରକାର। ଏବେ ବି ଡକ୍ଟର, ଯେହେତୁ ଲଙ୍ଗସରେ ପାଣି ଜମୁଛି, ହାର୍ଟ ଡକ୍ଟର ମୋତେ କହିଛନ୍ତି କି 1 ଲିଟର ପାଣି ଭିତରେ ଦିନ ସାରା ତୁମକୁ ମେଡ଼ିସିନ। ସେଇଥିରେ ମୁଁ ମେଡ଼ିସିନ ଏବେ ଚାରିଥର ମେଡ଼ିସିନ ନେଉଛି, ମାନେ ଆଫ୍ଟର ବ୍ରେକଫାଷ୍ଟ, ବିଫୋର୍ ବ୍ରେକଫାଷ୍ଟ, ପୁଣି ଲଞ୍ଚରେ, ଡିନରରେ, ସବୁଥିରେ ମୋର ମେଡ଼ିସିନ। ତ ଗୋଟେ ଗୋଟେ ମେଡ଼ିସିନରେ 50 ମିଲି ଲେଖା ପାଣି ହେଲା ଆଡ଼କୁ ବି ମୋର ଗୋଟେ ଦିନରେ 1 ଲିଟର ପାଣିରେ ରହିବା ମୋ ପାଇଁ ଡିଫିକଲ୍ଟ। ତଥାପି ମୁଁ ଥରେ ଥରେ ମାନେ ପିଇଦିଏ ପାଣି। ଯେତେବେଳେ ସେତେବେଳେ ଆସିଲେ ହସ୍ପିଟାଲ, ମୋତେ ବହୁତ ଶୋଷ ଲାଗେ, ମାନେ ଏମିତି ଶୋଷ ଲାଗେ ଯେ ମୁଁ କେବେ ବି ଲାଇଫ୍ରେ କୋଲ୍ଡ ଡ୍ରିଙ୍କସ୍ ପିଏନି। ମୋ ସ୍ୱାମୀ ଯେତେ ଯାଚିଲେ ବି ମୁଁ ପିଏନି। କିନ୍ତୁ ହସ୍ପିଟାଲ ଆସିଲା ପରେ ବୋଧେ ମୋତେ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଲାଗୁଥିଲା ଯେମିତି ଅମୃତ, ମାନେ ଏତେ ପିଇବାକୁ ଇଚ୍ଛା ହେଉଥିଲା, କାହିଁକିନା ମୋତେ ଶୋଷ ଲାଗୁଥିଲା। ତ ସେଇ ଭିତରେ ସିଏ ଏତେ ସବୁ କେୟାର କରିକି, ମୋ ଘର ଲୋକ ଜଗି ଜଗି ହିଁ ମୋତେ ବଞ୍ଚେଇ ଦେଲେ, ସବୁ କେୟାର ନେଇକି। ଏବେ 1 ଲିଟର ପାଣି ପୁଣି ମୋତେ, ହଁ, ପୁଣି ଡକ୍ଟର କହିଲେ କି ନର୍ମାଲ ବେଡ଼୍ରେ ସେ ଶୋଇପାରିବନି, ତା ପାଇଁ ହସ୍ପିଟାଲ ବେଡ଼୍ ଦରକାର, କାହିଁକିନା ଯେଉଁ ପାଣି ଜମୁଛି ସେଇଟା ପାଇଁ ହସ୍ପିଟାଲ ବେଡ଼୍ ଦରକାର। ପୁଣି ହସ୍ପିଟାଲ ବେଡ଼୍ ପାଇଁ 22,000 ଖର୍ଚ୍ଚ। ଏମିତି ସବୁ ପ୍ରକାର ମେଡ଼ିସିନ ପାଇଁ ଖର୍ଚ୍ଚ, ସବୁ ପ୍ରକାର ଖର୍ଚ୍ଚ ଚାଲିଛି। ପୁଣି କେତେ ଖର୍ଚ୍ଚ ହେବ, କ'ଣ ହେବ କହିପାରିବିନି। 3 ମାସ ଡକ୍ଟର ମେଡ଼ିସିନ ଦେଇଛି, 3 ମାସ ପରେ ସବୁ ଟେଷ୍ଟ, ପୁଣି ବ୍ଲଡ଼ ଟେଷ୍ଟ, ହାର୍ଟ ଟେଷ୍ଟ ସବୁ ଲେଖିଛନ୍ତି, ଆଡ଼ଭାଇସ୍ କରିଛନ୍ତି। ସେଇଟାରେ ବି କେତେ ଟଙ୍କା ଖର୍ଚ୍ଚ ହେବ କହିପାରିବିନି। ତ ଏମିତି ଖର୍ଚ୍ଚ ଚାଲିଛି। ଏବେ ତ ଟୋଟାଲ୍ ମୋ ଦେହ ଠିକ୍ ହେଇନି ଯେ ମୁଁ କହିଯିବି ଏତିକି ଲକ୍ଷ ଭିତରେ ଠିକ୍ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ସେଇ 20-21 ଲକ୍ଷ ଖର୍ଚ୍ଚ ହେଇଛି। ଆଗକୁ କ'ଣ ଖର୍ଚ୍ଚ ହେବ, କ'ଣ ନାହିଁ, ସେଇଟା ଦେହ ଠିକ୍ ହେଲା ପର୍ଯ୍ୟନ୍ତ ଯାହା ଜାଣିବ ଆଉ।
ତ ଯେମିତି ଆପଣ କହିଲେ, ଏବେ ବି ଆପଣଙ୍କ ଦେହ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇନି, ତ ମାସକୁ ମାସ ମେଡ଼ିସିନ ଖାଉଥିବେ, ତ କ'ଣ କେତେ ଖର୍ଚ୍ଚ ଆସୁଛି ସେ ମେଡ଼ିସିନ? ଆଉ କେମିତି, ଯେମିତି ଭାଇଙ୍କ ପାଖେ କହିବାକୁ ଗଲେ ଗୋଟେ ଷ୍ଟେବଲ୍ ଜବ୍ ବି ନାହିଁ, ତ କେମିତି କ'ଣ କେମିତି ମ୍ୟାନେଜ୍ କରୁଛନ୍ତି ଭାଇ?
ଭାଇ ଆକ୍ଚୁଆଲି ଏବେ ଜବ୍କୁ ଯାଇପାରୁନାହାନ୍ତି। ସେ ଯାହା ବି ଜିମ୍, ଯାହା ବି ଇନକମ୍ କରନ୍ତି, କ୍ୟାମେରା ନେଇକି ଯାହା ବି ଇନକମ୍ କରନ୍ତି କି ଆଲବମ୍ ପାଇଁ ବାହାରକୁ ଯାଆନ୍ତି, ଯାହା ବି ଇନକମ୍ କରନ୍ତି, ତାଙ୍କେ ଏବେ କୁଆଡ଼େ ବି ଯାଉନାହାନ୍ତି। ସିଏ ମୁଁ ପଠେଇଲେ ବି, କହିଲେ ବି, ତାଙ୍କର ଯେଉଁ ବି ଗୀତ ପାଇଁ ଯାହା ବି ଆସୁଛି କରିବା ପାଇଁ, ସେ ମନା କରୁଛନ୍ତି। କହୁଛନ୍ତି ଆଜି ନହେଲେ, ଆଜି ଯେତିକି ଲୋନ୍ ଅଛି, ଆଜି ନହେଲେ ମୁଁ କାଲି ସୁଝିଦେବି, କିନ୍ତୁ ତୋର ଯଦି କ'ଣ ହେଇଯିବ କ'ଣ ନାହିଁ। ତ ସେ ଯାଉନାହାନ୍ତି। ଇଭେନ୍ ତାଙ୍କର ଯେଉଁ ମାନେ ଜିମ୍କୁ ବି ସେ ଯାଉନାହାନ୍ତି, ଜଏନ୍ କରିବାକୁ ଯାଉନାହାନ୍ତି। ତ ବାସ୍ ଯାହା ଲୋନ୍ ଅଛି, ସେ କହୁଛନ୍ତି ମୁଁ ସୁଝିବି ସବୁ ଲୋନ୍, ମୋତେ ଟାଇମ୍ ଦରକାର, କିନ୍ତୁ ତୋ ଦେହ ଠିକ୍ ହେଲା ପରେ ମୁଁ ମୋର କାମକୁ ଯିବି। ଆଉ ବାକି ରହିଲା, ଯେହେତୁ ଭାଇ ଯାଉନାହାନ୍ତି କାମକୁ, ଯାହା ଆମର କ୍ୟାମେରା ଯେଉଁ ଯାହା ବି ବିଜନେସ୍ ଆସୁଛି, ଯାହା ବି ସେଥିରେ ମୋର ମେଡ଼ିସିନ ଖର୍ଚ୍ଚ ହେଉ, ଯାହା ତ ଆମର ଫଣ୍ଡିଙ୍ଗ ଆରେଞ୍ଜ ହେଇଥିଲା, ଯାହା ବି ଆମର ଯିଏ ହେଲ୍ପ କରିଥିଲେ, ସବୁ ତ ସରିଲାଣି। ଧୀରେ ଧୀରେ ମୋର ଟ୍ରିଟମେଣ୍ଟରେ ସେସବୁ ସରିଲାଣି। ତ ଏବେ ସେଇ ପଇସାରୁ ହିଁ ମେଡ଼ିସିନ ଏବେ ଅଳ୍ପ ଟିକେ କରିଦେଇଛନ୍ତି ଡକ୍ଟର। ମେଡ଼ିସିନ ମୋର ମନ୍ଥରେ 2000 3000 ଭିତରେ ହେଇଯାଉଛି ଏବେ, ଯେତିକି ମେଡ଼ିସିନ ଲେଖିଛନ୍ତି। ବାସ୍ ଚାଲିଛି। ଆଉ 3 ମାସ ଚାଲିଲା ପରେ ଯେଉଁ ଚେକଅପ୍ ହେବ, ଯେତେ ଟଙ୍କା ଖର୍ଚ୍ଚ ହେବ, ପୁଣି ଲୋନ୍ ହେବ କି କ'ଣ ହେବ, ସେଇଟା ଦେଖିବୁ ଆଉ। କିନ୍ତୁ ଏବେ ସେମିତି ଚାଲିଛି ଆଉ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଅର୍ଜୁନ ଭାଇ ଏବଂ ଖୁସି ଭାଉଜଙ୍କର ସେଇ ଯେଉଁ ଅକୁହା କଥା, ସେଇ ଯେଉଁ 37 ଦିନର କଷ୍ଟ ବିଷୟରେ ସେ ଆମକୁ ପୁରା ଡିଟେଲ୍ସରେ କହିଲେ। ତେବେ ଏପର୍ଯ୍ୟନ୍ତ ଆପଣଙ୍କର ଏଇ ଯେଉଁ ଦୁଃଖଭରା କାହାଣୀ, ଆପଣଙ୍କ ଲାଇଫ୍ର ସେଇ ଯେଉଁ କଳା ଅନ୍ଧକାର ଦିନ ଗୁଡ଼ିକ ବିଷୟରେ ଯେଉଁମାନେ ଦେଖୁଥିଲେ, ତ ସେଇଭଳିଆ ଆମର ଦର୍ଶକମାନଙ୍କୁ ଆପଣ ଲାଷ୍ଟରେ କ'ଣ କହିବା ପାଇଁ ଚାହିଁବେ?
କିଛି ନାହିଁ, କ'ଣ କହିବି? ଯେଉଁମାନେ ମାନେ ଆମ ଭିଡ଼ିଓ ଦେଖିଛନ୍ତି, ଆମ କଷ୍ଟ ଅନୁଭବ କରିଛନ୍ତି, ଯେଉଁମାନେ ହେଲ୍ପ ବି କରିଛନ୍ତି, ତାଙ୍କୁ ବହୁତ ବହୁତ ହୃଦୟରୁ ବହୁତ ଧନ୍ୟବାଦ ଦେଉଛି। ଆଉ କିଛି ବି କହିବାକୁ ନାହିଁ ଭାଇ। ମାନେ ଯିଏ ମେଡ଼ିକାଲ ଲାଇନ୍ରେ ଯିଏ କଷ୍ଟ ଭୋଗିଛି, ଯିଏ ମାନେ ମେଡ଼ିକାଲ ଯାଇଛି, ମୋ କଷ୍ଟ ସେଇମାନେ ବୁଝିପାରୁଥିବେ, ଆଉ କେହି ବୁଝିପାରିବେନି। ଆଉ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ତାକୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ଆଉ ମୋ ସ୍ତ୍ରୀ ପାଇଁ ଯେଉଁମାନେ ମନ୍ଦିର ଯାଇଛନ୍ତି, ଡାକିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ
ତ ଭାଉଜ, ଆପଣ କ'ଣ କହିବେ, ଯେଉଁମାନେ ଯେଉଁ ଓଡ଼ିଶାବାସୀ ଆପଣଙ୍କ ସେଇ ଦୁଃଖ ସମୟରେ ଆପଣଙ୍କୁ ସାଥ ଦେଇଛନ୍ତି, ତ ଲାଷ୍ଟରେ ସେ ଆଉ ଆପଣଙ୍କ ଫ୍ୟାନ୍ସ ମାନେ ଯେଉଁମାନେ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ବହୁତ ଦିନରୁ ଅନେଇ ଅଛନ୍ତି, ତ କ'ଣ କହିବେ?
ସମସ୍ତଙ୍କୁ ତ ମୁଁ ଆଗରୁ ବି କହିଛି, ଏବେ ବି କହିଛି କି ସମସ୍ତଙ୍କ ପାଖରେ ମୁଁ ଋଣୀ। ଆଉ ଏଇ ଜନ୍ମ ନୁହଁ, ଆସନ୍ତା ଯେତେ ବି ଜନ୍ମ ମୋତେ ଭଗବାନ ଦେବେ, ବାସ୍ ଆପଣମାନଙ୍କର ଭଲ ପାଇବା ଦରକାର।
ଆପଣମାନେ ଯେମିତି ମୋତେ ବ୍ଲେସିଂ ଦେଇଛନ୍ତି, ମୋ ପାଇଁ ଯେତିକି ଭଗବାନଙ୍କୁ ଡାକିଛନ୍ତି, ବୋଧହୁଏ କେଉଁ ଜନ୍ମର ସବୁ ସମ୍ପର୍କର, କେଉଁ ଜନ୍ମର ଭଲ କର୍ମର ଫଳ ମୁଁ ପାଇଛି। ସମସ୍ତେ ବାସ୍, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ସେମିତି ଭଲ ପାଇବା ଦେବେ, ସମସ୍ତେ ମୋତେ ସେମିତି ଆଶୀର୍ବାଦ ଦିଅନ୍ତୁ। ଆଉ ମୁଁ ସବୁବେଳେ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ହସାଇବା ପାଇଁ ଛୋଟ ମୋଟ ପ୍ରୟାସ କରୁଛି ଆଉ କରିବି। ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ସବୁବେଳେ ମୋ ସ୍ୱାମୀଙ୍କ ଉପରେ, ମୋ ଉପରେ, ମୋ ପରିବାର ଉପରେ ଥାଉ। ଆଉ ବିଶେଷ କିଛି କହିବିନି।
ତ ଭାଉଜ, କେଉଁଠି ନା କେଉଁଠି ପଇସା ଠାରୁ ସେବାଟା ହେଉଛି ଗୋଟେ ରୋଗୀ ପାଇଁ ଇମ୍ପୋର୍ଟାଣ୍ଟ, ଏଇଟା
ପଇସା ଦେଖନ୍ତୁ, ଗୋଟେ ରୋଗୀ ପାଇଁ ପଇସା ଇମ୍ପୋର୍ଟାଣ୍ଟ ନୁହଁ, ରୋଗ ପାଇଁ ପଇସା ଇମ୍ପୋର୍ଟାଣ୍ଟ। ଗୋଟେ ରୋଗୀ ପାଇଁ ସବୁବେଳେ ଭଲ ପାଇବା, ସେବା ଆଉ ଯେଉଁ ସ୍ନେହ ଆଉ ହୃଦୟରୁ ସେସବୁ ଦରକାର। ରୋଗ ପାଇଁ ପଇସା ଦରକାର, ରୋଗ ପାଇଁ ମେଡ଼ିସିନ ଖାଉଛେ, କୌଣସି ରୋଗୀ ପାଇଁ ନୁହଁ। ତ କୌଣସି ଯଦି ମୁଁ କହିବି, ଯଦି ଆପଣମାନଙ୍କର କେହି କିଏ ରୋଗରେ ଅଛନ୍ତି, କିଏ କିଏ ମେଡ଼ିକାଲରେ ଅଛନ୍ତି, ତାଙ୍କୁ ଫାଇନାନ୍ସିଆଲ ବିଷୟରେ ଆପଣ ଜଣାନ୍ତୁ ନାହିଁ। ଆପଣ ଯେତେ ପାରୁଛନ୍ତି ଭଲ ପାଇବା ଦିଅନ୍ତୁ, ଯେତେ ପାରୁଛନ୍ତି ଭଗବାନଠୁ ବ୍ଲେସିଂ ମାଗନ୍ତୁ, ବାସ୍। ପଇସା ତ ସମସ୍ତଙ୍କୁ ହସ୍ପିଟାଲରେ ଦରକାର, କିନ୍ତୁ ରୋଗ ପାଇଁ ଦରକାର, ରୋଗୀ ପାଇଁ ନୁହଁ। ରୋଗୀ ପାଇଁ ଭଲ ପାଇବା ଦରକାର, ସେବା ଦରକାର।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଅର୍ଜୁନ ଭାଇ ଏବଂ ଖୁସି ଭାଉଜଙ୍କର ସେଇ ସବୁ ଦୁଃଖ ଦିନର କଥା, ଯେମିତି ସେମାନେ କହୁଥିଲେ କି ଲକ୍ଷାଧିକ ଟଙ୍କା ତାଙ୍କର ବର୍ତ୍ତମାନ ଖର୍ଚ୍ଚ ହୋଇଯାଇଛି, ବହୁତ କଷ୍ଟରେ ମଧ୍ୟ ସେ ନା ତାଙ୍କର ଚଳଣି ଚଳୁଛନ୍ତି ଆଉ ବହୁତ ଲକ୍ଷ ହଜାର ହଜାର ଟଙ୍କାର ମେଡ଼ିସିନ ମଧ୍ୟ ଖାଉଛନ୍ତି। ତ ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ଯଦି ସହୃଦୟ ବ୍ୟକ୍ତି କିଏ ଦେଖୁଥାନ୍ତି ଏବଂ ତାଙ୍କର ସେହି ଅକୁହା ଦିନ ଏବଂ ତାଙ୍କର ସେଇ କଟିଯାଇଥିବା କଳା ଦିନକୁ ଆପଣ ମନେ ପକାଇ ଯଦି ତାଙ୍କୁ କିଛି ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଯେଉଁ ନମ୍ବରଟା ଅଛି, ତ ଏଇ ନମ୍ବରରେ ଆପଣ ଫୋନ୍ପେ ହେଉ, ଆପଣଙ୍କ ସମର୍ଥ, ଆପଣଙ୍କୁ ଯେତିକି ପାରୁଛନ୍ତି, ଟଙ୍କାଟେ ହେଉନା କାହିଁ, ଆପଣଙ୍କୁ କୌଣସି କୁହାଯାଉନି ଯେ ଆପଣ 1000 ଦିଅନ୍ତୁ, 2000 ଦିଅନ୍ତୁ, ଯେତିକି ଆପଣ ସକ୍ଷମ, ଆପଣଙ୍କ ମନ ଖୁସିରେ, ଦିଲ ଖୁସିରେ ଆପଣ ସେତିକି ଏଇ ନମ୍ବରରେ ଆପଣ ପଠାଇ ପାରିବେ। ତେବେ ଶେଷରେ ଉଭୟଙ୍କୁ ଏତିକି କହିବି, ତାଙ୍କ ବହୁମୂଲ୍ୟ ସମୟ ଦେଇ ନ୍ୟୁଜ୍ 88 ଓଡ଼ିଶାକୁ ଆମ ଇଣ୍ଟରଭ୍ୟୁ ଦେଇଥିବାରୁ ତାଙ୍କୁ ମୋ ତରଫରୁ ଏବଂ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ତାଙ୍କ ଜୀବନ ସୁଖମୟ ହେଉ ଏବଂ ଭାଉଜ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ, ଭାଇ ମଧ୍ୟ ଭାଉଜଙ୍କ ପାଇଁ ନିହାତି ଖୁସି ହେବେ। ତ ନେକ୍ସଟ ଭିଡ଼ିଓରେ ଆମେ ଆସିବା, ଆଉ କିଛି ନୂଆ ଅତିଥିଙ୍କ ସହିତ ଆଲୋଚନା କରିବା। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।